ନମସ୍କାର, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଜି ଦୁଇ ଜଣ ଖାସ୍ ଅତିଥି ମଧ୍ୟ ଆଜି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ଆଜି ଆମର ସେଇ ଖାସ୍ ଅତିଥି ଆମ ଗହଣରେ ତ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବା ଆଉ ଆମ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେବା। ଆମ ସହିତ ଆଜି ଅଛନ୍ତି ଜଲିଉଡ଼ର ଷ୍ଟାଇଲିଶ ହିରୋ ରୁଦ୍ର ଏବଂ ଜଲିଉଡ଼ କୁଇନ୍ ଯାହାକୁ କୁହନ୍ତି ରୀନା ପଣ୍ଡା ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ଉଭୟଙ୍କୁ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି ଦୁଇ ଜଣ ଏବଂ କେମିତି ଚାଲିଛି ବର୍ତ୍ତମାନର କାମ?
ଠିକ୍ ଠାକ୍ ଅଛୁ। ବର୍ତ୍ତମାନ ରିହର୍ସାଲ ଆରମ୍ଭ ହୋଇଛି, ରିହର୍ସାଲରେ ବ୍ୟସ୍ତ ଅଛୁ।
ଓକେ, କଥା ହେବା ରୀନା ଏବଂ ରୁଦ୍ର, ଆପଣଙ୍କର ଜୀବନର କାହାଣୀ, ସେ ସଂଘର୍ଷ, ଆଜି ପର୍ଯ୍ୟନ୍ତ ସେ ଯାତ୍ରା କେମିତି ଦୁଇ ଜଣଙ୍କର ରହିଛି କଥା ହେବା। ମୁଁ ପ୍ରଥମେ ରୁଦ୍ରଙ୍କଠୁ ଆରମ୍ଭ କରିବି। ରୁଦ୍ର, କେବେ ଛୋଟବେଳେ ମାନେ ଭାବି ହିଁ ନଥିଲେ କି ଚାହିଁ ନଥିଲେ କି ଲାଇନ୍ରେ ଏଣ୍ଟ୍ରି କରିବେ। ଗାଁରେ ଥିଏଟର ହେଉଥିଲା, ଥିଏଟର ଦେଖି ଦେଖି ଗୋଟେ ଦୁର୍ବଳତା ବଢ଼ିଗଲା କି ହଁ, ମୋତେ ଏଇ ଲାଇନ୍ରେ ଆସିବାର ଅଛି। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ଏଇ ଯାତ୍ରା ଆପଣଙ୍କର କେମିତି ରହିଛି ରୁଦ୍ର?
ହଁ, ଏକମାତ୍ର କଥା ହେଲା ଯାତ୍ରା ମୋତେ ପରିଚୟ ଦେଇଛି, ପ୍ରତିଷ୍ଠା ଦେଇଛି, ତ ଖୁସି ଲାଗୁଛି।
ଖୁସି ଲାଗୁଛି ଏବେ, ମାନେ ନିଜକୁ ଲାଗୁଛି କି ହଁ, ମୋତେ ଏଇ ପ୍ରଫେସନ୍ ବାଛିକି ମୁଁ ମାନେ ଖୁସି, ଏକଦମ ଖୁସି। କେବେ ବି ମାନେ ମଝିରେ କେବେ ଚିନ୍ତା କରିଛନ୍ତି ନାଇଁ ମୋତେ ବ୍ୟାକ୍ କରିଯିବାର ଅଛି?
ନାଇଁ, ଯେଉଁଥିରେ ସଉକ ଅଛି ସେ ଯଦି ପ୍ରଫେସନ୍ ହେଇଗଲା ସେଇଟା ହେଉଛି ଭାଗ୍ୟର କଥା। ତ କଳା ପ୍ରତି ଦୁର୍ବଳତା ଥିଲା, ବର୍ତ୍ତମାନ ତାକୁ ଜୀବିକା କରି ବଞ୍ଚୁଛୁ, ତ ଏଇଟା ବହୁତ ଖୁସିର ବିଷୟ।
କିନ୍ତୁ ଏ ଦୁର୍ବଳତା ଥିଲା ବୋଲି ଆପଣ କେବେ ଚିହ୍ନିଲେ?
ନାଇଁ, ମୁଁ ତ ପ୍ରକୃତରେ ଯାତ୍ରା ପ୍ରତି ଯାତ୍ରା ସେମିତି ଦେଖିନଥିଲି କେବେ ଜୀବନରେ। ହଠାତ୍ ଯାତ୍ରାରେ ଅଭିନୟ କଲି, କିନ୍ତୁ ତା ଆଗରୁ ଥିଏଟର ହେରିକା କରୁଥିଲି, ତା ପ୍ରତି କଳା ପ୍ରତି ଦୁର୍ବଳତା ସୃଷ୍ଟି ହେଲା ଆମ ଗାଁ ଡ୍ରାମାଠୁ। ସେଇ ଡ୍ରାମାରୁ ଦୁର୍ବଳତା।
କିନ୍ତୁ ରୁଦ୍ର, ଆପଣଙ୍କର ମାନେ ଲୁକ୍ସ ଏକଦମ ହିରୋଇକ୍ ଲୁକ୍ସ, ଆଉ ମାନେ ଦେଖିବାକୁ ନା ଏକଦମ ହିରୋ ଟାଇପ୍ର। କେବେ କେବେ ଛୋଟରୁ ଯେତେବେଳେ ଆପଣ ୟଙ୍ଗ ମାନେ ଯେତେବେଳେ ଥିଲେ ସେ ସମୟରେ କେବେ ଚିନ୍ତା କରିନଥିଲେ କି ମୋତେ ହିରୋ ହେବାର ଅଛି, ଫିଲ୍ମରେ ଏଣ୍ଟ୍ରି କରିବାର ଅଛି, ଏମିତି କେବେ ଭାବିନଥିଲେ?
ନାଇଁ, ଛୋଟବେଳୁ ସେମିତି ଇଚ୍ଛା ନଥିଲା, କିନ୍ତୁ ଅଭିନୟ କଲା ପରେ ଏମିତି ଫିଲ୍ମରେ କେବଳ ଅଭିନୟ କରିବି ବୋଲି କୌଣସି ଇଏ ନଥିଲା। ଯାତ୍ରା ମଞ୍ଚ ବର୍ତ୍ତମାନ ଗୋଟେ ବୃହତ ମଞ୍ଚ, ପ୍ରାୟ ପଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତି ଦର୍ଶକ ଯାତ୍ରା ପ୍ରତି ବହୁତ ଦୁର୍ବଳତା ଅଛି, ଦେଖୁଛନ୍ତି, ତ ସନ୍ତୁଷ୍ଟ ଯାତ୍ରାରେ ଅଭିନୟ କରିବା।
ଯାତ୍ରାରେ ଯେତିକି ଆପଣ ଅବଦାନ ରହିଛି ଆପଣଙ୍କର, ତାକୁ ନେଇ ମଧ୍ୟ ଆପଣ ଖୁସି ଅଛନ୍ତି। ଟିକେ ରୀନାଙ୍କ ପାଖକୁ ଆସିବି। କେମିତି ମ୍ୟାଡ଼ାମ୍ ବର୍ତ୍ତମାନ ଚାଲିଛି? ଯେମିତି କହୁଛନ୍ତି ରିହର୍ସାଲ ଆରମ୍ଭ ହୋଇଯାଇଛି, କିନ୍ତୁ ଯଦି ଆରମ୍ଭ କଥା କହିବା, ଡାନ୍ସରୁ ହିଁ ଆରମ୍ଭ ହୋଇଥିଲା କ୍ୟାରିୟର ଏବଂ ସେଇଠୁ ହିଁ ଆପଣଙ୍କର ଗୋଟେ ମୂଳଦୁଆ ପଡ଼ିଥିଲା। କେମିତି ସେ ଜର୍ଣ୍ଣି ରହିଥିଲା ଏବଂ ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ?
ପିଲାଦିନୁ ବହୁତ ଡ୍ୟାନ୍ସ କରେ, ମାନେ ମୁଁ କେବେ ଭାବିନଥିଲି ରୋଲ୍ କରିବି ବୋଲି। ଯେଉଁଠି ଡ୍ୟାନ୍ସ ହେବ ଲୁଚିକି ପଳାଏ, ନାନୀ ମାରିବ। ଏମିତି ଗୋଟେ ଦୁଃଖ ସମୟ ଆସିଥିଲା, ମୋ ବୋଉ ମରିଗଲା। ସେତେବେଳେ ମୁଁ ପଢ଼ୁଥିଲି ପଞ୍ଚମ କ୍ଲାସ୍ରେ। ମାନେ ସେଦିନ ଦୁଃଖ ମୁଁ ଜୀବନରେ କେବେ ଭୁଲି ପାରିବିନି। ମୋ ବାପା ଜଣେ ବଡ଼ କଳାକାର, ଶଙ୍କର୍ଷଣ ପଣ୍ଡା, ଜଣେ ମାଲିକ ବି ଥିଲେ ସିଏ। ବାପା ବି କେବେ ଯାତ୍ରା ପାର୍ଟିକି ଛାଡ଼ି ନଥିଲେ। ଘର ସିଚୁଏସନ୍ ଏମିତି ହେଲା ଯେ ମୋତେ ବାଧ୍ୟ ହେଲା ଯାତ୍ରା ପାର୍ଟି ଆସିବାକୁ। ସେତେବେଳେ ଆମ ପାର୍ଟିରେ ଯେତେବେଳେ ମୋ ବାପା ମାଲିକ ଥିଲେ ନୟନ କୁମାର ଆଚାର୍ଯ୍ୟ, ସିଏ ଆମ ପାର୍ଟିରେ ଚାକିରି କରିଥିଲେ। ସେ ଯେତେବେଳେ କହିଲେ ଝିଅକୁ ଛାଡ଼, ଘର ଅସୁବିଧା, ଜମି ଥିଲେ ବି ପଇସା ରୋଜଗାର କିଛି ନାହିଁ, ମୁଁ ଅଛି, ତାକୁ ଝିଅ ଭଳିଆ ରଖିବି, ତାକୁ ଛାଡ଼। ମୁଁ ଯେତେବେଳେ ପ୍ରଥମ ଆସିଲି ରେକର୍ଡ଼ ଡ୍ୟାନ୍ସ ନାଚୁଥିଲି। ତାପରେ କହିଲେ ତୁ ଫିଗର ପାଇଛୁ, ରୋଲ୍ କର, କଷ୍ଟ କର। କିନ୍ତୁ ମୋତେ ରୋଲ୍ କରିବା ଭାରି ଡର ମାଡ଼େ। ଯେତେ ନାଚିବାକୁ କହିବେ ମୁଁ ସେତେ ନାଚିଦେବି, ରୋଲ୍ କରିପାରିବିନି। ମୋତେ ଗୋଟେ ଛୋଟ ରୋଲ୍ ଦେଇଥିଲେ, ମୁକ ରୋଲ୍ଟେ। ଯେମିତି ଅଭିନୟ ଭଲ କଲି, ସମସ୍ତେ ବଡ଼ମାନେ ମୋତେ ଶିଖେଇଛନ୍ତି, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ରୋଲ୍ କରିପାରୁଛି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଆମେ ଯଦି କହିବା ଓଡ଼ିଶା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଶିଷ୍ଟ କଳାକାର ବା ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ସହିତ ବି ଆପଣଙ୍କର ପରିଚୟ ହେଇଥିଲା ତା ପୂର୍ବରୁ?
ଆଜ୍ଞା, ଗୋଟେ ଭଲ ମଣିଷ ମାନେ ଗୋଟେ ନାଟକ ହେଇଥିଲା, ସାର୍ ଯାଇଥିଲେ। ସେତେବେଳେ ସାର୍ଙ୍କର ଗୋଟେ ଫିଲ୍ମ କରିବାର ଥିଲା ଗଙ୍ଗା ଯମୁନା। ସେତେବେଳେ ମୋତେ କହିଲେ ଚାଲ ଯିବୁ, ରଚନା ଗୋଟେ ରୋଲ୍ କରିବ, ତୁ ଗୋଟେ ରୋଲ୍ କରିବୁ। ମୋର ଭାରି ଇଚ୍ଛା ଥିଲା। ସେତେବେଳେ ଯାତ୍ରାପାଟିରେ ନୟନ କୁମାର ଆଚାର୍ଯ୍ୟ ଥିଲେ, ସେ ଛାଡ଼ିଲେନି। ତାପରେ ବାପାକୁ, ବାପା ମୋର ଇଚ୍ଛା ଥିଲା, ସେ କହିଲେ ଯେତେବେଳେ ତାଙ୍କ ପାର୍ଟିରେ ରହିଛୁ ସେମାନେ ସୁଟିଂ କରିବା ଛାଡ଼ିବେନି, ଆଉ ମୁଁ କ'ଣ କରିବି? କିନ୍ତୁ ସାର୍ ବହୁତ ମନ ଦୁଃଖ କରିଥିଲେ। ଆଉ ସାର୍ ମରିଗଲେଣି, ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ କହିବେ ତୁ ଆସେ ଫିଲ୍ମ କ୍ୟାରିୟରକୁ, ମୁଁ କିନ୍ତୁ କ'ଣ କରିବି,
କୋଉଠି ନା କୋଉଠି ଏବେ ଟିକେ ଅଫସୋସ ଲାଗେ କି ଯଦି ସେତେବେଳେ ଆପଣ ଆସିଥାନ୍ତେ, ହୁଏତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ପରିଚୟ ବା ଆପଣଙ୍କର ସେତିକି ପରିଚିତ ହେଇଥାନ୍ତେ?
ଆଜ୍ଞା, ମୋତେ ବହୁତ ଦୁଃଖ ଲାଗେ, କିନ୍ତୁ ମୁଁ ଯାଇପାରିଲିନି। କିନ୍ତୁ ଇଚ୍ଛା ଅଛି ଦିନେ ନା ଦିନେ ମୁଁ ଫିଲ୍ମ କରିବି ବୋଲି।
ନିହାତି। ଓକେ, ରୁଦ୍ର ଏବଂ ରୀନା, ଆପଣ ଦୁଇ ଜଣ ଯାକ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଯଦି ରୁଦ୍ରଙ୍କ କଥା ମୁଁ କହିବି, ଏମିତି ଏକ ସମୟ ଥିଲା ରୁଦ୍ର କିଛି ଦିନ ପାଇଁ ଯାତ୍ରା ବି ଛାଡ଼ିକି ଚାଷବାସ ମଧ୍ୟ କରିଛନ୍ତି। ଫାର୍ମିଂ ପ୍ରତି ମଧ୍ୟ ଗୋଟେ ଇଣ୍ଟରେଷ୍ଟ ଥିଲା। ସେଟା ସମସ୍ତେ ପଚାରନ୍ତି ଆଉ ଜାଣିବାକୁ ମଧ୍ୟ ଚାହାନ୍ତି କି ରୁଦ୍ର ଚାଷ କରିବାକୁ କେବେଠୁ ତାଙ୍କର ସେ ଇଣ୍ଟରେଷ୍ଟ ମାନେ ଆରମ୍ଭ ହେଲା?
ନାଇଁ, ମୁଁ ରାଉରକେଲାରେ ଛୋଟବେଳୁ ରହୁଥିଲୁ। ରାଉରକେଲା ଛାଡ଼ିଲା ପରେ ଯେତେବେଳେ ଗାଁକୁ ଆସିଲି, ସେଇଠି ଚାଷ ପ୍ରତି ପ୍ରବଳ ଦୁର୍ବଳତା। ଚାଷ କରିବା ପାଇଁ ଖୁସି ଲାଗେ, ବିଭିନ୍ନ ପ୍ରକାର ଚାଷ ପାଇଁ। ଏବେ ବି ସେ ଦୁର୍ବଳତା ଅଛି। ମୁଁ ଲକଡାଉନ୍ ପିରିୟଡ଼ରେ ଚିନ୍ତା କରୁଥିଲୁ ଗୋଟେ ଫାର୍ମ କରିକି ଆରମ୍ଭ କରିବା କି, କିନ୍ତୁ କୋରୋନା ସମୟରେ ହଠାତ୍ ଯଦି ଆରମ୍ଭ ହେଇଯିବ ଯାତ୍ରାପାଟି, ପୁନର୍ବାର ଆସିବାକୁ ପଡ଼ିବ, ଏଇ ଦ୍ୱନ୍ଦ୍ୱ ଭିତରେ ଆଉ କରିହେଲାନି।
ରୁଦ୍ର, ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା। ଏବେ ତ ଧୀରେ ଧୀରେ ସବୁ କିଛି ଆମେ କହୁଛୁ ସ୍ୱାଭାବିକ ହେଲାଣି। ଆପଣଙ୍କର ଯଦି ଆମେ କହିବା ଯାତ୍ରା ପାଇଁ ମଧ୍ୟ ଆପଣଙ୍କୁ ପରମିସନ୍ ଧୀରେ ଧୀରେ ମିଳିଲାଣି, ସେ ସବୁ କିଛି ସ୍ୱାଭାବିକ ହେଉଛି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଥିଲା, କରୋନା ସମୟରେ ସବୁ କିଛି ବନ୍ଦ ଥିଲା, ଅନେକ କଳାକାର ମଧ୍ୟ ପ୍ରଭାବିତ ହୋଇଥିଲେ। ସେ ସମୟଟି କେମିତି ଆପଣଙ୍କର କଟିଥିଲା?
ନାଇଁ, ମୁଁ ତ ଅସୁବିଧା ଥିଲା ସତ, କିନ୍ତୁ ଯେହେତୁ ପରିବାର ସହିତ ରହୁଥିଲି, ବହୁତ ଖୁସି ଲାଗୁଥିଲା।
ପରିବାରକୁ ଆପଣ ସମୟ ଦେଇପାରିଥିଲେ?
ଭାଇ ଭଉଣୀ, ବାପା ମା ସମସ୍ତଙ୍କ ସହିତ ରହୁଥିଲୁ। ଭଲରେ ବହୁତ ଖୁସିରେ ଚାଲିଲା ସେତିକି ଦିନ। ଆଉ ଜୀବିକା କ୍ଷେତ୍ରରେ କିଛି ଦିନ ବି କଣ୍ଟ୍ରାକ୍ଟିଂ କଲି ଗାଁରେ ରହିକି।
ଆଚ୍ଛା, ତାମାନେ ଆମେ କହିପାରିବା ରୁଦ୍ର ଯେକୌଣସି ବୃତ୍ତିକୁ ଆପଣେଇ ପାରନ୍ତି ଆଉ ସେଥିରେ ମଧ୍ୟ ସେ ସକ୍ସେସ୍ ହେଇପାରନ୍ତି।
ହଁ, କହିବାକୁ ଗଲେ ସତ ସେଇଟା।
ଆଚ୍ଛା, ରୁଦ୍ର କେତେ ସାଇ ନେଚର? କାହିଁକିନା ମୁଁ ଟିକେ ଜାଣିବା ପାଇଁ ଏଥିପାଇଁ ଚାହୁଁଛି ଯେ ଆପଣ ଏଠି ଯେତେବେଳେ ବି ଆମେ ନୋଟିସ୍ କରୁଛୁ ବା ଆମେ ଆପଣଙ୍କୁ ପଚାରୁଛୁ, ଟିକେ ଆଇ କଣ୍ଟାକ୍ଟ ରହୁନି।
ଆଚ୍ଛା।
ସାଇ ନେଚର ପ୍ରକୃତରେ?
ନାଇଁ, ସେମିତି କିଛି ନାହିଁ। ଯେହେତୁ କଥା ହଉଛେ, କିଛି କଥା ଭାବିବାକୁ ପଡୁଛି।
ମୁଁ ଟିକେ ଶୁଣିଥିଲି ଆପଣ ସାଇ ନେଚର, ସେଥିପାଇଁ ଟିକେ କନଫର୍ମ ହେଇଗଲେ ଆଉ ଟିକେ, ସେଥିପାଇଁ ପଚାରିଲି।
ରୀନା ମ୍ୟାଡ଼ାମଙ୍କର କେମିତି କଟିଥିଲା ସେଇ ପ୍ୟାଣ୍ଡେମିକ୍ ସିଚୁଏସନ୍?
2 ମାସ ଖଣ୍ଡେ ବହୁତ ଖୁସି ଲାଗିଲା, ନଣନ୍ଦମାନେ ଆସିଲେ।
ଆଚ୍ଛା, ମାନେ ଗୋଟେ ଫ୍ୟାମିଲିକୁ ଯୋଉ ଟାଇମ୍ ଦବା ସମୟଟା ଯୋଉ ଆସିଥିଲା, ସମସ୍ତଙ୍କୁ ଭାରି ଭଲ ଲାଗିଥିଲା।
ଖୁସି ଲାଗିଲା। ତାପରେ 2 ମାସ ପରେ ଆଉ ଭଲ ଲାଗିଲାନି। ଆମେ କଳା ଯେଉଁ ଆମ ଭିତରେ ଅଛି, ଦୁଃଖ ଲାଗିଲା, ପଇସାର ବି ଅଭାବ ରହିଲା। କ'ଣ କରିବୁ, ଯାହା ରଖିଥିଲୁ ଖାଇଦେଲୁ, ଖୁସିରେ ଟାଇମଟା ପଳେଇଲା। ତାପରେ ଦୁଃଖ ଆସିଲା, କେବେ ଯାତ୍ରାପାଟି ଖୋଲିବ, କେବେ ଆମେ ଦର୍ଶକ ପାଖକୁ ଯିବୁ।
ଆରମ୍ଭରୁ ସବୁ କିଛି ଖୁସି ଲାଗେ, ତାପରେ ଧୀରେ ଧୀରେ ଯେତେବେଳେ ସେ
ରାତି ଯେତେବେଳେ ଅଧିକ ହେଇଯାଏ, ନିଘୋଡ଼ ରାତି ଆସେ, ହଠାତ୍ ନିଦ ଭାଙ୍ଗିଯାଏ, କୁଆଡ଼େ ଗଲେ ସେ ଦର୍ଶକ, କୁଆଡ଼େ ଗଲା ସେ ମଞ୍ଚ, କୁଆଡ଼େ ଗଲା ସେ ଆଲୋକ
ବି କରନ୍ତି।
ଯେମିତିକି ରୁଦ୍ର, ଆପଣ କହୁଥିଲେ ଆପଣ ପ୍ରଥମେ ନାଟକ କରୁଥିଲେ, ମଞ୍ଚ ନାଟକ, ତା ପରବର୍ତ୍ତୀ ସମୟରେ ଆପଣ ଯାତ୍ରା ଦୁନିଆକୁ ଆସିଲେ। କିନ୍ତୁ ସେ ମଞ୍ଚ ଭିତରେ କିଛି ଫରକ ଦେଖିଲେ କି ଆପଣ ଯାତ୍ରା ଜଗତ ଭିତରେ ଆଉ ନାଟକ କରିବା ଭିତରେ?
ହଁ, ମଞ୍ଚ ନାଟକ ଟିକେ ବାସ୍ତବ ନାଟକ, ବାସ୍ତବ ଧର୍ମୀ ଥାଏ। ଆଉ ଯାତ୍ରା ମଞ୍ଚଟି ଯେହେତୁ ଚତୁର୍ଦିଗ ଦର୍ଶକ ଥାଆନ୍ତି, ଟିକେ ମେଲ କରିବାକୁ ପଡ଼େ। ଫରକ ମାତ୍ର କିଛି, ନହେଲେ ଅଭିନୟ ତ ଅଭିନୟ ହିଁ କରିବାକୁ ପଡ଼େ।
କିନ୍ତୁ ସେଇଠି ଅଭିନୟ ଆଉ ଏଇଠି ଅଭିନୟ ଭିତରେ କ'ଣ କେମିତି ଶିଖାଯାଏ?
ସେମ୍ ଦୁଇଟା ଯାକ।
କିଛି ଭଏସରେ ଚେଞ୍ଜେସ୍?
ହଁ, ଏଇଠି ଯାତ୍ରା ମଞ୍ଚକୁ ଡାଇଲଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼େ, ନିଜ ଭଏସ୍ ଟିକେ କ୍ରାଉଡ୍ କରିବାକୁ ପଡ଼େ, ଯେଉଁଟାକି ସୌଖିନ ମଞ୍ଚରେ ନଥାଏ, ଥିଏଟରରେ ନଥାଏ। ଥିଏଟରରେ ବାସ୍ତବ ଅଭିନୟ ହିଁ କରିବାକୁ ପଡ଼େ। ଏକମୁଖୀ ରଙ୍ଗମଞ୍ଚ, ସାମ୍ନାରେ ଦର୍ଶକ ଦେଖିବେ, ଆପଣଙ୍କ ଅଭିନୟ ହିଁ ମୁଖ୍ୟ ସେଠି ଥାଏ। ଏଇଠି କ'ଣ ଆମ ପଛ ସାଇଡ଼୍ରେ ଥିବା ଲୋକ ଆମ ଅଭିନୟ ଦେଖିପାରନ୍ତିନି, ତ ସେଥିପାଇଁ ଡାଇଲଗ୍ରେ ହିଁ ସେତିକି।
ରୁଦ୍ର, ଯେତେବେଳେ ଥିଏଟର ବା ଯେତେବେଳେ ନାଟକ ମଞ୍ଚ ଆପଣ ଯେତେବେଳେ ସେତେବେଳେ ଆକ୍ଟିଂ କରୁଥିଲେ, ପ୍ରଥମେ ପ୍ରଥମେ ଆପଣ ଚାହୁଁଥିଲେ କି ମୋତେ ଭିଲେନ୍ ରୋଲ୍ ଦିଆଯାଉ, କିନ୍ତୁ ସେଇଠି ଆପଣଙ୍କୁ ସବୁବେଳେ ହିରୋ ରୋଲ୍ ଦେଇଥିଲେ। କିନ୍ତୁ ଯେତେବେଳେ ଅନଫର୍ଚୁନେଟଲି ଯାତ୍ରାକୁ ଆସିଲେ, ସେତେବେଳେ ଆପଣ ଆରମ୍ଭରୁ ହିଁ ଭିଲେନ୍ କ୍ୟାରେକ୍ଟରରେ ଆସିଲେ।
ହଁ, ଏଇଟା ସତ। ଯେତେବେଳେ ଆମର ସେଇ ଡ୍ରାମା ଗୁଡ଼ା ହୁଏ, ସେଠି ମୁଁ କହେ ମୋତେ ଭାଇ ଭିଲିଆନ୍ ଟିକେ ଦିଅ। ସେ କୁହନ୍ତି ନା ନାଇଁ, ତୁ ହିରୋ, ଭିଲିଆନ୍ ମୋତେ ଟୋଟାଲ୍ ଦେଇନଥିଲେ। କିନ୍ତୁ ପ୍ରଥମ ଯେତେବେଳେ ମୁଁ ଆସିଲି ବାଘାଯତୀନ ଗଣନାଟ୍ୟରେ, ପ୍ରଥମ ନାଟକ ଅଶ୍ରୁ ସାର୍ଙ୍କର, ସେଇଠି ମୋତେ ଭିଲିଆନ୍ ହିଁ ରୋଲ୍ ମିଳିଥିଲା। ଆଉ ସେଇ ଭିତରେ 8-10ଟି ଚରିତ୍ର ଭିଲିଆନ୍ ହେଲାଣି। ଏବେ ବି ଆମର ନାଟକ ଚାଲିଛି, ମୋ ବର୍ଣ୍ଣ ମଧ୍ୟ ହଜିଯାଇଛି, ସେଥିରେ ବି ଆଣ୍ଟି କ୍ୟାରେକ୍ଟର ଗୋଟେ ଅଛି।
ଆଚ୍ଛା, କିନ୍ତୁ ସବୁ ପ୍ରକାର ଚରିତ୍ରକୁ ନେଇ ଆପଣ ମଧ୍ୟ ଖୁସି ଅଛନ୍ତି?
ନାଇଁ, ଗୋଟେ କଳାକାର ସବୁ ପ୍ରକାର ଚରିତ୍ର କରିବା ଉଚିତ, ଆଉ ସେଥିପାଇଁ ଖୁସି ଲାଗେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବା।
ପ୍ରତ୍ୟେକ କଳାକାରଙ୍କ ଜୀବନରେ ସଂଘର୍ଷ ଥାଏ, ଅନେକ ସଂଘର୍ଷ ମଧ୍ୟ ଦେଖିଥାନ୍ତି। ଗୋଟେ ଗୋଟେ ଇଏ ହେଉଛି ଆମ ଜୀବନର ସୋପାନ। ଏସବୁ ଦେଖିକି ତାକୁ ଅତିକ୍ରମ କରି ଆମେ ଆଗକୁ ବଢ଼ୁ ଏବଂ ଜୀବନର ଯାତ୍ରା ମଧ୍ୟ ଆଗକୁ ଚାଲେ। ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ରୂପେ କିଛି ନା କିଛି ସଂଘର୍ଷ ଥିବ, ସେ ସଂଘର୍ଷର ସମୟ କେମିତି ଥିଲା?
ଯାତ୍ରା ଜୀବନ ଭିତରେ ସବୁଠୁ କଷ୍ଟ ଲାଗେ ପରିବାରଠୁ ଦୂରେଇବା। ତ ଏବେ ବି ପରିବାରକୁ ଛାଡ଼ିକି ଆସିବା କଷ୍ଟକର ଲାଗିଲା ଏଇ ଯେଉଁ ଏତେ ଦିନ ରହିବା ପରେ। ସବୁବେଳେ ସେଇଟା ଅଭାବବୋଧ ରହେ, ବାପା ମା କେମିତି ଅଛନ୍ତି, କ'ଣ, ମାନେ ସବୁବେଳେ ସେଇ ଦିଗ ପ୍ରତି ମନଟା ଥାଏ। ତ ଯାତ୍ରା କରୁ ଯେତେବେଳେ ରାତି ମଞ୍ଚରେ ଦର୍ଶକଙ୍କ ପାଖରେ ହଜିଯାଉ ସତ, କିନ୍ତୁ ଦିନଟା ଯେତେବେଳେ ଆସଙ୍ଗ ଥାଏ ଆମେ ପାଖରେ ରହିପାରୁନୁ, ତାଙ୍କୁ କିଛି ସୁବିଧା ସୁଯୋଗ କୌଣସି ଅସୁବିଧାରେ ବି ସାହାଯ୍ୟ କରିପାରୁନୁ, ସେଇଟା ସଦାବେଳେ ଟିକେ କଷ୍ଟକର ଲାଗେ।
ଘର ଲୋକଙ୍କ ଠାରୁ ଗୋଟେ ପଟେ ଦୂରେଇ ରହିବା, ଆଉ ଗୋଟିଏ ପଟେ ରାତି ଅନିଦ୍ରା ହେବା, କାମ କରିବା ଆଉ ଦର୍ଶକଙ୍କୁ ସେଠି ଗୋଟେ ଏଣ୍ଟରଟେନମେଣ୍ଟର ମଜା ଦେବା, କିନ୍ତୁ ତା ଭିତରେ ନିଜକୁ କେତେ ସମୟ ଦେଇପାରନ୍ତି ଉଭୟ?
ନାଇଁ, ନିଜକୁ ପ୍ରକୃତ କଥା କହିଲେ ଆମକୁ ବହୁତ କଷ୍ଟ। ରେଷ୍ଟ ଟାଇମ୍ଟା ଆମକୁ ସହଜରେ ମିଳିପାରେନି, କାହିଁକି ରାତିରେ ମଞ୍ଚରେ ଅଭିନୟ କଲା ପରେ ସକାଳୁ କିଛି କିଛି ଦର୍ଶକ ଆମ ପାଖକୁ ବାରମ୍ବାର ଆସନ୍ତି ଦେଖା କରିବା ପାଇଁ, ତ ସେମାନଙ୍କ କଥାକୁ କାଟି ହୁଏନି। ତଥାପି ବହୁତ କଷ୍ଟରେ କିଛି ସମୟ ଆମେ ରିକ୍ୱେଷ୍ଟ କରିକି ରେଷ୍ଟ ନେଉ, କାହିଁକି ଦିନଟା।
ଆପଣଙ୍କ କ୍ଷେତ୍ରରେ ରୀନା ମ୍ୟାଡ଼ାମ୍ କ'ଣ ହୁଏ?
ନାଇଁ, ମୁଁ ଶୋଇଲା ବେଳେ ମୋବାଇଲଟା ବନ୍ଦ କରିଦିଏ। ନହେଲେ ସେମାନେ ଜାଣିନାହାନ୍ତି ନା ଶୋଇଥିବି, ତାପରେ ଆସନ୍ତି ଦେଖା କରନ୍ତି, ସିଏ ଭାବନ୍ତି ଆମେ ମିଶିବୁ କି ନାହିଁ, ମାନେ ସିଏ ଭାବନ୍ତି ଆମେ ଶୋଇବା ଟାଇମ୍ଟା ଆମର ଗୋଟେ ଅଲଗା ପ୍ରକାର। ସକାଳୁ ଯେତେବେଳେ ଯାତ୍ରାବାଡ଼ି ପ୍ରଥମ ବାହାରେ ରିହର୍ସାଲ୍ ହେବ, ରିହର୍ସାଲ୍ ସାରିକି ଏମିତି 12ଟା ହେଇଯିବ, 1 ହେଇଯିବ, ତାପରେ ଗାଧୋଇ ପାଧୋଇ ଶୋଇଲା ବେଳକୁ 3ଟା ହେଇଯିବ। କି ଯଦି କବାଟ ବାଡ଼େଇ ଦେଲା, ଥରେ ଯଦି ନିଦ ଭାଙ୍ଗିଗଲା ଆଉ ନିଦ ହେବନି।
କିନ୍ତୁ ରୁଦ୍ର, ଏମିତି କେବେ ସମୟ ଆସିଛି ଯୋଉ କଥା କହୁଥିଲେ କି ଫ୍ୟାମିଲିକୁ ଟାଇମ୍ ଦେବାଟା ମାନେ କମ୍ ମିଳେ, ଟାଇମ୍ ଆପଣ ଦେଇପାରନ୍ତି ନାହିଁ, କିନ୍ତୁ ସେ ସୁଯୋଗ କେବେ ହେଇଛି ବା ପାଇଛନ୍ତି କେବେ? ଆପଣ ମଞ୍ଚରେ ଅଭିନୟ କରୁଥିବେ, ପୁଅ ଅଭିନୟ କରୁଛନ୍ତି, ବାପା ମା ଆପଣଙ୍କର ଆକ୍ଟିଂ ଦେଖିଛନ୍ତି, ଏମିତି କେବେ ହେଇଛି?
ବହୁତ ଥର, ବହୁତ ଜାଗା, ବ୍ରହ୍ମପୁରରେ ଯେତିକି ଜାଗା ପଡ଼ିଛି ମୁଁ ବାପା ମାଆଙ୍କୁ ଧରିକି ଆସେ, ସେମାନେ ଦେଖନ୍ତି ମଞ୍ଚରେ ମୁଁ ଯେତେବେଳେ ଅଭିନୟ କରେ। ସେ ପାଖାପାଖି ପଡ଼ିବା ସମୟରେ କିମ୍ବା କେଉଁଠିକି ଯଦି ଆସିଥିବେ, ଭଉଣୀ ଘର ଆସିଥିବେ ଯଦି, ସେଠି ପାଖରେ ମଞ୍ଚ ଥିଲେ ମୁଁ ନେଇକି ଦେଖାଏ, ଦେଖିଛନ୍ତି।
କ'ଣ କୁହନ୍ତି ଯେତେବେଳେ ଆପଣଙ୍କର ଅଭିନୟ ଦେଖନ୍ତି ମଞ୍ଚରେ, ପୁଅକୁ ଯେତେବେଳେ ଦେଖନ୍ତି ଏତେ ସୁନ୍ଦର ଅଭିନୟ, ଲୋକଙ୍କର ତାଳି ବି ବାଜେ, କେତେ ଖୁସି ହୁଅନ୍ତି ସେ?
ମୁଁ ପଚାରେନି, କିଏ ଯଦି ଗାଳି କରୁଥିବ।
କେବେ କାହାଠୁ ଶୁଣିଛନ୍ତି ସେମିତି?
ହଁ, ବୋଉ ବି କହିଦିଏ ଭଲ ହେଇଥିଲା କି ଖରାପ ହେଇଥିଲା କି କ'ଣ, ଟିକେ ଟିକେ କହେ। ମୁଁ ପଚାରେନି, କାଳେ କୋଉଠି କିଏ ଗାଳି କରୁଥିବ ସେ କଥା ବି କହିବ କାହିଁକି।
ଆଚ୍ଛା ରୀନା ମ୍ୟାଡ଼ାମ୍, ଆପଣଙ୍କ କ୍ଷେତ୍ରରେ ଡାନ୍ସକୁ ନେଇକି ବେଶୀ କମ୍ପ୍ଲିମେଣ୍ଟ ମିଳେ ନା ଆକ୍ଟିଂକୁ ନେଇକି?
ନାଇଁ, ଡ୍ୟାନ୍ସ ଯେତିକି ଲୋକ ଭଲ ପାଆନ୍ତି, ଆକ୍ଟିଂ ବି ବହୁତ ଭଲ ପାଆନ୍ତି।
ତାହେଲେ ଉଭୟରେ ଆପଣଙ୍କୁ ଗ୍ରହଣ କରିଛନ୍ତି।
ଆଜ୍ଞା।
ତ କେତେ ଖୁସି ହୁଅନ୍ତି ଯେତେବେଳେ ଦର୍ଶକଙ୍କ ସେ କରତାଳି ଆପଣ ଶୁଣନ୍ତି ଷ୍ଟେଜ୍ ଉପରେ ଥିଲାବେଳେ?
ମୋ ଜୀବନରେ ତାଙ୍କ ତାଳିଟା ମୋ ପାଇଁ ଆଶୀର୍ବାଦ, ମୁଁ ବହୁତ ଖୁସି ଲାଗେ। ଯଦି ତାଳି ଯଦି ଗୋଟେ ସିନେ ନ ହେଇଥିବ ମୋତେ ଭଲ ଲାଗେ, ମୁଁ ବୋଧେ କରିପାରୁନି ଠିକ୍ ସେ।
ନିହାତି, ଆପଣ ତ ମଞ୍ଚ ଉପରେ ବହୁତ ମାନେ ଧମାଲ କରନ୍ତି ସେଠି, ସେଇଥିପାଇଁ ଦର୍ଶକଙ୍କ ତାଳି ମିଳେ। ଯେହେତୁ ଆଜି ଆମ ମଞ୍ଚରେ ଅଛନ୍ତି, ଆମେ ନିହାତି ଚାହିଁବୁ କିଛି ଗୋଟେ ଡାଇଲଗ୍ ହେଇଯାଉ ଛୋଟ, ଯେମିତିକି ଆମେ ସେଇ ମାହୋଲକୁ ଆମେ ଫିଲ୍ କରିପାରିବୁ ଆଜି।
କ'ଣ କହିଲୁ? ମୁଁ କିଏ? ମୁଁ ତୋର କେହି ନୁହେଁ, କିଛି ବି ନୁହେଁ। ରାଜନ, ପ୍ରେମ ଶବ୍ଦ ସଠିକ ଅର୍ଥ ଯେତେବେଳେ ମୁଁ ଜାଣିନଥିଲି, ସେତେବେଳେ ମୁଁ ତୋ ପ୍ରେମରେ ପଡ଼ିଯାଇଥିଲି। ଆଉ ସେତେବେଳେ ତୁ ମୋତେ କହିଥିଲୁ, ଏ ବର୍ଷା ମୁଁ ତୋତେ ଆକାଶରୁ ଜହ୍ନ ଆଣିଦେବି, ସରଗରୁ ତାରା ଆଣିଦେବି, ତୋତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ହେଲେ ତୁ କଲୁ କ'ଣ? ମୋ ଟିକେ ମନର ବାଇ ଚଢ଼େଇ ବସାଟାକୁ ଭାଙ୍ଗିଦେଇ ତୁ ବହୁତ ଦୂରକୁ ଚାଲିଗଲୁ ନୁହେଁ? ଆରେ 25 ବର୍ଷ ହେଲା ମୁଁ କେମିତି ବଞ୍ଚିଛି, ଯା ତୁ ଆକାଶରୁ ଜହ୍ନକୁ ପଚାରିବୁ, ସେ କହିବ। ଯା ତୁ ସରଗରୁ ତାରାକୁ ପଚାରିବୁ, ସେମାନେ କହିବେ। ତତେ ଭୁଲିବି କି ନିଜେ ଭୁଲିଯିବି ସେ କଥା ତତେ ମୁଁ କହିପାରିବିନି। ହେଲେ ତତେ ଗୋଟାଏ କଥା ମୁଁ କହିପାରିବି, ଆଖି ସାଗର ନୁହେଁ ତଥାପି ଲୁହରେ ଭରିଯାଏ, ପ୍ରେମ ରକ୍ତ ମାଂସର ଶରୀର ନୁହେଁ ତଥାପି କ୍ଷତ ବିକ୍ଷତ ହେଇଯାଏ, ମଣିଷ ଋତୁ ନୁହେଁ ତଥାପି ସିଏ ବଦଳିଯାଏ, ଠିକ୍ ଯେମିତି ତୁ ବଦଳି ଯାଇଛୁ। ମୁଁ ଯାଉଛି ରାଜନ, ତୁ ଯୋଉଠି ବି ଥା ଭଲରେ ଥା। ହେଲେ ଗଲାବେଳେ ତତେ ଗୋଟାଏ କଥା କହିଦେଇ ମୁଁ ଯାଉଛି, ଆଶ୍ରମ ଭିତରେ ରହି ସେ ଆଶ୍ରମ ଗେଟ୍କୁ ମୁଁ ଅପେକ୍ଷା କରିଥିବି, ତୁ ଫେରିବା ବାଟକୁ ରାଜନ, ତୁ ଫେରିବା ବାଟକୁ, ତୁ ନିଶ୍ଚୟ ମୋ ପାଖକୁ ଫେରି ଆସିବୁ ରାଜନ। ମୁଁ ତତେ ସେତିକି ଭଲ ପାଏ, ତୁ ନିଶ୍ଚୟ ଫେରି ଆସିବୁ। ମୁଁ ଆସୁଛି ରାଜନ, ମୁଁ ଆସୁଛି।
ମାନେ ସ୍ପିଚଲେସ୍।
ଆକ୍ଚୁଆଲି ଆକ୍ଟିଂର ମାନେ କିଛି ଆମେ କହି ବି ପାରୁନୁ, ମାନେ କିଛି ଶବ୍ଦ ବି ନାହିଁ। ଆଉ ଯେତେବେଳେ ଆପଣ ଆକ୍ଟିଂ ବି କରୁଛନ୍ତି, ଦର୍ଶକ ବି ଦେଖିପାରୁଥିବେ ଆଖିରୁ ଲୁହ ବି ଝରଝର ହେଇକି ଝରୁଛି।
ସବୁଠୁ ବଡ଼ କଥା ହେଉଛି ସେ ନିଜେ ସେଇ ଆକ୍ଟିଂ ଭିତରେ ହଜି ଯାଉଛନ୍ତି ଏବଂ ଯେତେବେଳେ ଡାଇଲଗ୍ ଡେଲିଭରି କରୁଛନ୍ତି, ସେତେବେଳେ ମାନେ ସେ ନିଜେ ଛଳଛଳ ହେଇଯାଉଛନ୍ତି। ଆଉ ଦର୍ଶକଙ୍କର ତାଳି ତ ମିଳିବାଟା ସ୍ୱାଭାବିକ କଥା, କାହିଁକିନା ସେ ମଧ୍ୟ ସେଇଥିରେ ହିଁ ହଜିଯାଆନ୍ତି ଯେତେବେଳେ ରୀନା ମ୍ୟାଡ଼ାମଙ୍କର ପରଫର୍ମାନ୍ସ ଥାଏ ଷ୍ଟେଜ୍ ଉପରେ। ତେବେ ରୁଦ୍ର, ଆପଣଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଆମେ ଦେଖିବା। ନେଗେଟିଭ୍ କ୍ୟାରେକ୍ଟର କଥା କୁହନ୍ତୁ ବା ପଜିଟିଭ୍, ସବୁ କ୍ଷେତ୍ରରେ ଆପଣ ବହୁତ ଭଲ କରିଛନ୍ତି ଏବଂ ଦର୍ଶକ ଆପଣଙ୍କୁ ସବୁବେଳେ ଭଲ ପାଇଛନ୍ତି। ସେମିତି କିଛି ଡାଇଲଗ୍ ଯାହା ସବୁବେଳେ ମେମୋରେବଲ୍ ହେଇକି ରହିଛି ଏବଂ ଆପଣ ଆଜି ଶୁଣିବା ପାଇଁ ଚାହିଁବେ?
ମୋର ଗୋଟିଏ ନାଟକ, ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କରନା। ମୋ ପିଠି ଥାପଡ଼ି ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ ଶୁଣିଲ ଶୁଣ, ଲୁହ ଠିକ କହିଛି। ମୁଁ ଏକା, ମରୁଭୂମିର ନିର୍ଜନତାରେ ଏକା, ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାସା ବାସା ସେ ବାସା।
ଖୁବ ସୁନ୍ଦର, ଖୁବ ସୁନ୍ଦର। କିନ୍ତୁ ରୁଦ୍ର, ଭିଲେନ୍ କ୍ୟାରେକ୍ଟର ଆଉ ଯେତେବେଳେ ହିରୋ ରୋଲରେ ଆସନ୍ତି, ଯଦିଓ ଆପଣଙ୍କର ମୂଳଦୁଆ ପଡ଼ିଛି ଆପଣଙ୍କର ଭିଲେନ୍ ରୋଲରୁ, ତଥାପି ଯେତେବେଳେ ଆପଣ ହିରୋ ରୋଲ୍ ବି କରନ୍ତି, କୋଉଟା ଆପଣଙ୍କୁ ଅଧିକା ଭଲ ଲାଗେ, ଭିଲେନ୍ ରୋଲରେ ଦର୍ଶକଙ୍କ ପାଖରେ ପହଞ୍ଚିବା ନା ହିରୋ ରୋଲ୍ କରିକି?
ନାଇଁ, ଉଭୟ ଭଲ ଲାଗେ। ଭିଲେନ୍ ରୋଲଟା ଟିକେ ଫ୍ରିଡମ୍ ମିଳେ, ମଞ୍ଚ ଉପରେ ଖୋଲାଖୋଲି ଫ୍ରିଡମ୍ ମିଳେ।
ଅଧିକା ଭଲ ଲାଗେ,
ଆଉ ସମସ୍ତେ ଦର୍ଶକ ବି ଟିକେ କିଏ ଭିଲେନ୍ ଅଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ ତାଙ୍କର ସସ୍ପେନ୍ସ ଥାଏ।
ହିରୋ ରୋଲ୍ କ'ଣ ବାନ୍ଧିକି ରହିବାକୁ ପଡ଼େ, ପୁରା ଆଖି ଶରୀରଟାକୁ ଗୋଟେ ନିର୍ଦ୍ଦିଷ୍ଟ ଇଏ ରଖିବା। ଭିଲିଆନ ହେଲେ କ'ଣ ପୁରା ମଞ୍ଚ ତମକୁ ମିଳିଯାଏ,
ଯାହା କହିପାରିବେ, ଯେମିତି ଚାହିଁବେ ଆକ୍ଟିଂ କରିପାରିବେ, ମାନେ କିଛି ଆପଣଙ୍କୁ ବାନ୍ଧିକି ଆଉ ରହିବାକୁ ସେଇଟା ପଡ଼ିବନି। ଖୁବ ବଢ଼ିଆ।
କିନ୍ତୁ ଏବେ ତ ଆପଣମାନେ ଅଭ୍ୟସ୍ତ ହେଇଗଲେ ଏସବୁ ଡାଇଲଗକୁ ମନେ ରଖିବାରେ ବା ଏସବୁକୁ ଭଲ ଭାବରେ ଡେଲିଭରି କରିବାରେ। କିନ୍ତୁ କେମିତି ରୀନା ମ୍ୟାଡ଼ାମ ପ୍ରଥମେ କେମିତି ଫେସ୍ କରିଥିଲେ ଯେତେବେଳେ ଆପଣଙ୍କୁ ଡାଇଲଗ ମିଳିଥିଲା?
ଯେତେବେଳେ ଡାଇଲଗ ମିଳିଥିଲା ମୋତେ ଭାରି ଡର ମାରୁଥିଲା। ମୁଁ ବେଶୀ ଡରେ, ସାର୍ମାନଙ୍କୁ ଦେଖିଲେ ଡର ମାରେ ବେଶୀ। ବିନୋଦ ସାର୍ ମୋତେ ଭାରି ଡର ମାଡ଼େ। ସେ ଏମିତି କହିବେ, ଫାଷ୍ଟ ଆସିବେ ଯେ କହିବେ ଆଗ ଡାଇଲଗ୍ ଶିଖିଲୁ ନାହିଁ। ମୁଁ ଯଦି ଆଜି କିଛି ଶିଖିଛି ବିନୋଦ ରାଉତ ଯୋଗୁଁ। ସେ ସାର୍ ମୋତେ ଚାଲି ଶିଖେଇଛନ୍ତି। ମୁଁ ଯଦି ରୋଲ୍ କରିପାରିଥାଏ ତାଙ୍କରି ପାଇଁ। ମୁଁ ସାର୍ଙ୍କୁ କେବେ ଭୁଲି ପାରିବିନି।
ପ୍ରଥମ ଏକ୍ସପିରିଏନ୍ସ କ'ଣ ରହିଛି? କେତେ ସମୟ ଲାଗିଥିଲା ଗୋଟେ ଡାଇଲଗ ମନେ ରଖିବା ପାଇଁ ଏବଂ ତାକୁ ଯାଇ ମଞ୍ଚ ଉପରେ ଠିକ୍ ଭାବରେ ଦର୍ଶକଙ୍କ ଆଗରେ ରଖିବା ପାଇଁ?
ଯେତେବେଳେ ନୂଆ ବେଳେ ଡାଇଲଗ ଯେ ମନେ ରହିଯାଏ ନାହିଁ, ଏବେ ଟିକେ ମନେ ରହୁନି, କିନ୍ତୁ ସେତେବେଳେ ଗୋଟେ ଶିଖିବାକୁ ମାନେ ଆଗ୍ରହ ଥିଲା।
ଆଚ୍ଛା ରୁଦ୍ର, ଆପଣଙ୍କ କ୍ଷେତ୍ରରେ କ'ଣ? ଫାଷ୍ଟ ତ ମୁଁ ପଚାରିବାକୁ ଚାହିଁବି କି ଏଇ ଯେଉଁ ଲାଇନ୍ରେ, ଏଇ ଯେଉଁ କଳା ପ୍ରତି ଆପଣଙ୍କ ଦୁର୍ବଳତା କାହା ଦ୍ୱାରା ଆପଣ ଅଧିକ ପ୍ରଭାବିତ ହୋଇଛନ୍ତି? ପ୍ରେରଣା ଆପଣଙ୍କ ପାଇଁ କିଏ ଲାଗିଲା କି ତାଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିକି ଲାଗୁଛି କି ମୋତେ ଏଇ ଲାଇନ୍ରେ ମୋତେ କ୍ୟାରିୟର କରିବାର ଅଛି?
ପ୍ରଥମ ମୁଁ ଯେଉଁ ନାଟକ ଦେଖିଲି ସାଗରବେଳାର ଶାମୁକା ଆମ ଖାରିଗୁଡ଼ା ରଙ୍ଗମଞ୍ଚ, ବାପୁଜୀ ରଙ୍ଗମଞ୍ଚରେ, ସେଇ ନାଟକର ନିର୍ଦ୍ଦେଶକ ମୋ ଗୁରୁ ଶ୍ରୀ ରମେଶ ମହାରଣା, ସେ ଯେଉଁ ଅଭିନୟ ଶିଖେଇଲେ, ଚରିତ୍ର ଭିତରେ ପଶିବା, ସେଇ ଶଳା ଡାଇଲଗ୍ କହିବା, ଏଇ ଭିତରେ ଆସ୍ତେ ଆସ୍ତେ ତାଙ୍କରି ହିଁ ପ୍ରେରଣାରେ ମୁଁ ଆଜି ଏଇ ମଞ୍ଚ ପାଖରେ ଆସି ପହଞ୍ଚିଲି। ଅନେକ ସୌଖିନ କମ୍ପିଟିସନ୍ ଯାଇଛୁ ଥିଏଟର ରାଉରକେଲାଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ। ତାଙ୍କ ନିର୍ଦ୍ଦେଶିତ ନାଟକ ଗୁଡ଼ାକରେ ମୁଁ ବେଷ୍ଟ ଆକ୍ଟର ପାଇଛି, ଆୱାର୍ଡ଼ ପାଇଛି ବହୁତ। ତାପରେ ଆସ୍ତେ ଆସ୍ତେ
କିନ୍ତୁ ଡାଇଲଗ୍ ମନେ ରଖିବା, ତାକୁ ପ୍ରପରଲି ଡେଲିଭର କରିବା, ଏଇସବୁ ଜିନିଷ ପ୍ରଥମରୁ ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିନଥିଲା?
ଯାତ୍ରା ମଞ୍ଚରେ କ'ଣ ହୁଏ, ଯେହେତୁ କ୍ରାଉଡ଼ ଥାନ୍ତି, ବହୁତ ଲୋକ ଥାନ୍ତି, ଡାଇଲଗ୍ କହିବା ବି ଶୈଳୀ ଟିକେ ଉଚ୍ଚ ସ୍ୱରରେ କହିବାକୁ ପଡ଼େ, ତ ସେତେବେଳେ ନଥାଏ, ମାନେ ସେଇଟା କଷ୍ଟ ହୁଏ। ଆଉ ଡାଇଲଗ୍ ମନେ ରଖି ତାକୁ ମଡୁଲେସନଟା ହେଉଛି ବହୁତ ଗୁରୁତ୍ୱ। ମନେ ରଖିବା ତ ଛୋଟ ଛୁଆମାନେ ୱା ABCD ସବୁ ମନେ ରଖି ଦେଉଛନ୍ତି, କିନ୍ତୁ ତାକୁ କହିବା ଶୈଳୀଟା।
କିନ୍ତୁ ଆପଣ ସେଇଟାକୁ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି? ଯାହା ଲେଖାଥାଏ ପ୍ରପର ତାକୁ ହିଁ ଆପଣ କୁହନ୍ତି ନା କିଛି ମନରୁ ବି ଆପଣ ଆଡ୍ କରନ୍ତି?
ନାଇଁ, ସେଇଟା ହିଁ କହିବାକୁ ପଡ଼େ। କିଛି ଶବ୍ଦ ମାନେ ହୁଏ, କିନ୍ତୁ ସେଇଟା ହିଁ କହିବାକୁ ପଡ଼େ ଆମକୁ।
ଆଚ୍ଛା ଆଚ୍ଛା।
ଭାବ ନେଇକି ସେତିକି ଶବ୍ଦକୁ ହିଁ
ଯାହା ଆପଣଙ୍କୁ ଡିରେକ୍ସନ ମିଳିଥାଏ ଆପଣ ସେଇ ହିସାବରେ ହିଁ ଠିକ୍ ଅଛି।
କହିବାକୁ ପଡ଼େ।
କିନ୍ତୁ ବଡ଼ ଆଚିଭମେଣ୍ଟ ଏପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ବୋଲି ଆପଣ ଭାବନ୍ତି?
କ'ଣ?
ଯାତ୍ରା ଜଗତକୁ?
ଆଜ୍ଞା।
ଏଇ ଯାତ୍ରା ଜଗତରେ ଅଭିନୟ ତ ଗୋଟିଏ ହେଉଛି, ଅଭିନୟ କରିବା ଶେଷ ପର୍ଯ୍ୟନ୍ତ ମଞ୍ଚରେ ହିଁ ଜୀବନ ଚାଲିଯାଉ ଅଭିନୟ କରି କରି, ସେଇଟା ହିଁ।
ଠିକ ଅଛି। ରୀନା, ଆପଣଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେମିତି ଆପଣ କହୁଥିଲେ ଆପଣଙ୍କ ପାଇଁ ଗୋଟେ ବାଧ୍ୟତା ଥିଲା ଯାତ୍ରା ଲାଇନକୁ ଏଣ୍ଟ୍ରି କରିବା, ତାପରେ ପରେ ଆଜି ପର୍ଯ୍ୟନ୍ତ ଚାଲିଛି, ଆପଣଙ୍କ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆପଣଙ୍କର ଏଇ ଯାତ୍ରା ଲାଇନରେ। କେବେ ଆପଣଙ୍କ ମନକୁ ଆସିନି କି ନାଇଁ ଯାତ୍ରାକୁ ଆସିକି ମୁଁ ଭୁଲ କରିଛି, ବା କେବେ ଆଉ ଥରେ ମନକୁ ଏମିତି ଆସିନି ନାଇଁ ମୋତେ ଯାତ୍ରାରୁ ଟିକେ ବ୍ୟାକ୍ କରିବାର ଅଛି, ଆଉ କିଛି ଲାଇନରେ ମୋତେ ଯିବାର ଅଛି?
ନାଇଁ, ଯାତ୍ରା କରିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ଦୁଃଖ ଲାଗେ, ଆମେ ଯାଉଥିବୁ ଯେମିତି ଫିଲ୍ମ ଲୋକଙ୍କୁ ଷ୍ଟାର ଆସିଛନ୍ତି, ଆମେ ଯାଉଥିବୁ, ହେ ସେ ଯାତ୍ରା ବାଲି ଯାଉଛନ୍ତି।
ଆଚ୍ଛା ଆଚ୍ଛା, ଆଚ୍ଛା, ଏଇଟା ଭାରି ଖରାପ ଲାଗେ।
ଭାରି ଖରାପ ଲାଗେ କି କଳାକାର ଯାଉଛନ୍ତି ଏମିତି କହିଲେ ଆମକୁ ବହୁତ ଖୁସି ଲାଗନ୍ତା,
କିନ୍ତୁ ଏବେ ଆମେ ଦେଖୁଛୁ କି ଯାତ୍ରାର ମହତ୍ୱଟା ଅଧିକ ବଢ଼ିଯାଇଛି, ଲୋକ ଅଧିକା ପସନ୍ଦ କରୁଛନ୍ତି ଯାତ୍ରା ଦେଖିବା। ଏମିତିକି ଫିଲ୍ମ ଇଣ୍ଡଷ୍ଟ୍ରିର ମଧ୍ୟ ଅନେକ କଳାକାର ଆମେ ଦେଖୁଛୁ ଯାତ୍ରା ଜଗତକୁ ମଧ୍ୟ ଏଣ୍ଟ୍ରି କଲେଣି। ତ ଲାଗୁଛି କି ଟିକେ ପରିବର୍ତ୍ତନ ଆସିଲାଣି ସେଥିରେ ଲୋକଙ୍କର ଭାବନାରେ?
ହଁ, ଏବେ ଫିଲ୍ମ ଲୋକକୁ ଯେତିକି ଭଲ ପାଉଛନ୍ତି, ଯାତ୍ରା ଲୋକ ସେତିକି ଭଲ ପାଉଛନ୍ତି। ଆଗରୁ ବହୁତ ଇଏ କରୁଥିଲେ।
କେବଳ ଅଲିଉଡ଼ କଥା ଆମେ କହିବାନି, ବାହାରୁ ମଧ୍ୟ ବଲିଉଡ଼ କଳାକାର ମଧ୍ୟ ଆସୁଛନ୍ତି, ଯେମିତିକି ଯାତ୍ରା ମଞ୍ଚ ଉପରେ ତାଙ୍କର ମଧ୍ୟ ସେଠି କଳା ପ୍ରଦର୍ଶନ କରୁଛନ୍ତି। କେତେ ଖୁସି ଆପଣମାନେ ଅନୁଭବ କରନ୍ତି ଯେତେବେଳେ ଆପଣମାନେ ଗୋଟିଏ ମଞ୍ଚରେ ଥାଆନ୍ତି ଏବଂ ସେମାନେ ମଧ୍ୟ ଥାଆନ୍ତି?
ମୋ ଜାଣିବାରେ କଳାକାର ସମସ୍ତେ ସମାନ, ଫିଲ୍ମ ହଉ, ଯାତ୍ରା ହଉ, ଡ୍ରାମା ହଉ, ସମସ୍ତେ ସମାନ। କଳାକାର ତ ସବୁ। ଆଉ ଆମେ କାହିଁକି ସିଏ ଫିଲ୍ମରେ ଆସୁଛି ବୋଲି ଆମେ ତାଙ୍କୁ ଖରାପ ଭାବିବା ନା? କଳାକାର ସବୁଆଡ଼େ କରିପାରିବେ।
ଆଚ୍ଛା ରୀନା ମ୍ୟାଡ଼ାମ୍, ଆପଣଙ୍କ ହାଇଟ୍କୁ ନେଇ କେତେ କମ୍ପ୍ଲିମେଣ୍ଟ ମିଳିଛି?
ସମସ୍ତେ ମୋତେ ଭାରି ଭଲ ପାଆନ୍ତି, କହିବେ ଏତେ ଡେଙ୍ଗା କେମିତି ହେଲୁ?
ରୀନା ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା, ବେବିନାଙ୍କର ଆପଣ ବଡ଼ ଭଉଣୀ, ସିଏ ମଧ୍ୟ ଯାତ୍ରା ଜଗତରେ ଜଣେ ଆଗଧାଡ଼ିର ଅଭିନେତ୍ରୀ, ଆପଣ ତାଙ୍କ ଭଉଣୀ, ଭଉଣୀ ହିସାବରେ କେମିତି ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗଟି ଥାଏ?
ଆମେ ଭଉଣୀ ହିସାବ କେବେ ଭାବୁନି, ଆମେ ଦି ସାଙ୍ଗ। ଯୋଉଠି ଯାଉ ସିଏ ତା ଜୀବନ କଥା କହିବ, ମୁଁ ମୋ ଜୀବନ କଥା କହିବି। ଆମେ ଦି ଭଉଣୀ ମାନେ ଏତେ ଭଲ ପାଇବା ପିଲାଦିନୁ ଆଜି ନୁ। ତା ପାଇଁ ମୁଁ ମାଡ଼ ଖାଇବି, କିନ୍ତୁ ତାଙ୍କୁ ମାଡ଼ କେବେ ଖୁଆଇ ଦିଏନି। ତ ସେତିକି ଭଲ ପାଏ।
ଜଗତକୁ ଏଣ୍ଟ୍ରି କେମିତି ରହିଥିଲା ଉଭୟଙ୍କର? କାହିଁକିନା ଆପଣ ତ କହିଲେ କି ଆପଣ ପ୍ରଥମେ କେମିତି ଆସିଲେ, କିନ୍ତୁ ତାଙ୍କର ଏଣ୍ଟ୍ରି କେମିତି ଥିଲା?
ନାଇଁ, ତାର ମୁଁ ମୋତେ ସେ ବେଶୀ ଭଲ ପାଏ। ତାର ମୁଁ ଯେତେବେଳେ ପଳେଇ ଆସିଲି, ସିଏ କହିଲା ନାନୀ ଯାଇଛି ମାନେ ମୁଁ ଯିବି। ତାପରେ ମୋର ବାହାଘର ହେଇଗଲା, ସିଏ ଭାବିଲା ମୋ ନାନୀ କାଳେ ପଇସା ଦେବନି, ସେଥିଲାଗି ସିଏ କହିଲା ମୋ ନାନୀ ଯାଇଛି ମୁଁ ଯିବି।
ଆଚ୍ଛା, ନାନୀ ଏବେ ଦିଅନ୍ତି ପଇସା?
ବେବି ଦିଏ, ମୁଁ ଦିଏ, ଆମେ ଦି ଜଣ। ସିଏ ମୋତେ ନାନୀ ଡାକେ ନା, ମୁଁ ବଡ଼, ସିଏ ସାନ। ସେଥିଲାଗି ଆମ ଦି ଭଉଣୀ ଭିତରେ ଆମେ ଯାହା ଡ୍ରେସ୍ ପିନ୍ଧିବୁ, ମୁଁ ଯାହା ପିନ୍ଧିବି ସେ ତାହା ପିନ୍ଧିବ।
ଆମ ପଇସା କିଏ ଦଉଛି? ସିଏ
ନାଇଁ, ସିଏ ତ ପଇସା ଘରକୁ ଆମେ ଦି ଭଉଣୀ ଯାକ ଦଉ, ଯୋଉଟା ମାନେ ସେତେବେଳେ ଘର କରିଦେଲୁ, ଭାଇମାନଙ୍କୁ ବାହାଘର କରିଦେଲୁ, ସବୁ କିଛି କରିଦେଲୁ। ତାଙ୍କର ଗୋଟେ ଯଦି ବଡ଼ କାମ କିଛି ଦରକାର ପଡ଼ିଲା ତାହେଲେ ସେ ଦେବ। ଏଇ ମୋ ଭାଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଥିଲା, ହଠାତ୍ ପଇସା ଦରକାର ପଡ଼ିଲା, କହିଲା ନାନୀ ମୋତେ କିଛି ପଇସା ଦେ, ସେ ମାଲିକ ଦେଇନି ମୋତେ କହିଲା, ମୋ କତିରେ ପଇସା ଟିକେ
ଅଭାବ ଥିଲା। ଇଏ ହେଉଛି ଭଉଣୀ ଭଉଣୀ ଭିତରର କଥା, ଇଏ ହେଉଛି ସେ ବଣ୍ଡିଙ୍ଗ, ତାକୁ ମାନେ ଆମେ ପରିଭାଷା କହିବା ବା ତାକୁ ଆମେ ବ୍ୟାଖ୍ୟା କରିବାଟା ମଧ୍ୟ କମ୍ ହିଁ ହବ, କାରଣ ଇଏ ହେଉଛି ଭଉଣୀ ଭଉଣୀ ଭିତରେ ଗୋଟେ ବଣ୍ଡିଙ୍ଗ। ରୁଦ୍ର, ଆପଣଙ୍କ କଥା ଆମେ ଆଲୋଚନା କରିବା। ଯେମିତି ଆପଣ କହୁଥିଲେ କି ଆସିଛନ୍ତି ଏ ଲାଇନରେ, କିନ୍ତୁ ଆପଣଙ୍କ ଘରର ସପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁବେଳେ ରହିଛି। କେବେ ଆପଣଙ୍କୁ ଏମିତି ପ୍ରେସରାଇଜ୍ କରାଯାଇନି କି ତୁ ଯାଇଛୁ ପୁଣି ସେଇଠୁ ଫେରି ଆସେ, ଏମିତି କେବେ ବି ହେଇନି? ସବୁବେଳେ ଆଜି ପର୍ଯ୍ୟନ୍ତ ବି ସେ ସପୋର୍ଟ ଘର ତରଫରୁ ରହିଛି। ଯଦି ବି ଆମେ ଦେଖୁଛୁ ଅନେକ ଫ୍ୟାମିଲିରେ ଥାଏ କି ଯାତ୍ରାକୁ ଯେତେବେଳେ ଯାଆନ୍ତି ଗୋଟେ ମାନେ ଭାବନା ଟିକେ ପଳେଇ ଆସେ କି ଆରେ ଯାତ୍ରା କ'ଣ ଯାଉଛୁ, ଆଉ କିଛି ଲାଇନ୍ ମଧ୍ୟ ତୁ ଚୁଜ୍ କରିପାରିଥାନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଭିନ୍ନ ଥିଲା।
ନାଇଁ, ପ୍ରଥମେ ହେଉଛି ମୋ ବାପାଙ୍କର ଗୋଟେ ମତ, ଯେଉଁ ଦିଗରେ ଯାଅ, ଯେଉଁ କର୍ମରେ ଯାଅ, ସେଥିରେ ସଠିକ୍ ନିଜକୁ ବିନିଯୋଗ କର। ଏବଂ ସେଇଠି ସବୁ କ୍ଷେତ୍ରରେ ମୁଁ ଯେତେବେଳେ ମୁଁ ଆଗରୁ କହୁଥିଲି ଯେଉଁ ଚାଷ କରୁଥିଲି, ମଝିରେ କିଛି ଦିନ ସାମ୍ବାଦିକତା କଲି।
ଆଚ୍ଛା, ଏଇଟା ଆମେ ଜାଣିନଥିଲୁ, ସାମ୍ବାଦିକତା ବି କରିଛନ୍ତି।
ଏଇଟା କେହି ବି ଜାଣିନଥିଲେ।
ସେଇ ଡ୍ରାମା ଟାଇମ୍ରେ ଧରିତ୍ରୀ ପେପରର ମୁଁ ଚିକିଟି ଇଏ ପାଇଁ ସାମ୍ବାଦିକତା କରୁଥିଲି।
ଆଚ୍ଛା ଆଚ୍ଛା।
କିଛି ଦିନ ତାପରେ ମୋତେ ଟିକେ ସେଇ ଲାଇନ୍ଟି ମୋ ପାଇଁ ସହଜ ହେଲାଣି। ତାପରେ ସେତେବେଳେ ନାଟକ କରୁଥିଲି, ଆସ୍ତେ ଆସ୍ତେ ନାଟକ ଭିତରେ ହଜିଗଲି। ତ କୌଣସି ପ୍ରତିବନ୍ଧ ଘରେ ନଥିଲେ କି ଏଇ ଦିଗକୁ ଯାଆନା, ଏଇ କାମ କରନା, ସେଇ କାମ କରନା, କିନ୍ତୁ ଯେଉଁଟା କର ପୁରା ସେଥିରେ ମନ ଦେଇ କର, ଆଉ ସେଇଠୁ ସଫଳତା ସାଉଁଟ। ଏଇଟା ଥିଲା ଆମ ଘରର ବାପାଙ୍କର ଉକ୍ତି। ତ ଯାତ୍ରାକୁ ଆସିଲା ବେଳୁ କିଏ ମାନେ ମନା କରିନଥିଲେ, କିନ୍ତୁ ବର୍ତ୍ତମାନ ଯାତ୍ରା ହେଲା ପରେ ସମସ୍ତେ ଖୁସି ଅଛନ୍ତି।
ରୁଦ୍ର, ଏବେ ଲାଗୁଛି କି ଟିକେ ଡିମାଣ୍ଡ ବଢ଼ିଗଲାଣି ଯାତ୍ରାର? ଯେତେବେଳେ କିଛି ସମୟ ପୂର୍ବରୁ ମଧ୍ୟ ବିଜୟଲକ୍ଷ୍ମୀ କହୁଥିଲେ କି ବଲିଉଡର କଳାକାର ମଧ୍ୟ ଆମେ ଦେଖିଛୁ, ଶକ୍ତି କପୁରଙ୍କୁ ମଧ୍ୟ ଦେଖିଛୁ, ଅନେକ ମଞ୍ଚରେ ମଧ୍ୟ ସେ ଅଭିନୟ କରିଛନ୍ତି। ଡିମାଣ୍ଡ ବଢ଼ୁଛି ଯାତ୍ରାର। ଆମେ ଅଲିଉଡ କ୍ଷେତ୍ରରେ ମଧ୍ୟ ଦେଖିବା, ଅନେକ କଳାକାର ମଧ୍ୟ ଯାତ୍ରା ଆଡ଼କୁ ମନ ବଳେଇଲେଣି, ପାରିଶ୍ରମିକ ବି ବଢ଼ିଛି।
ହଁ, ନାଇଁ, ଏଇଟା ସତ ଯେ ଯାତ୍ରା ମଞ୍ଚ ଗାଁ ଖଳାରୁ ଆଜି ଆସି ରାଜଧାନୀର ଛାତି ଉପରେ ନିଜ ଅଭିନୟ, ନିଜ ଦକ୍ଷତା ପରିବେଷଣ କଲାଣି। ଏଇଟା ମାନେ ଯାତ୍ରା ଆଗ ଗାଁ ଖଳାରେ ଥିଲା, ଗାଁ ଖଳାରେ, ଗାଁ ଭିତରେ କେଉଁଠି କେଉଁଠି ଇଏରେ ଥିଲା। ଆଜି ସେ ପ୍ରତି ସହରରେ ଆମେ ଅନୁଭବ କରୁଛୁ। ଏଇ କରୋନା ସମୟରେ, ଆଜିର ସମୟରେ ବି ଏବେ ଆସିବା ବେଳକୁ କିଏ ବି ଫୋନ୍ ଆସିଥିବ, ଯାତ୍ରା କେବେ ବାହାରିବ। ଫିଲ୍ମକୁ ଯେତିକି ଅପେକ୍ଷା କରିନାହାନ୍ତି, ଯାତ୍ରା ମଞ୍ଚକୁ ସେତିକି ଦର୍ଶକ ଅପେକ୍ଷା କରି ରହିଛନ୍ତି। ଖଣ୍ଡଗିରି ପ୍ରାୟ ଯେଉଁଠି ଛିଡ଼ା ହେଇଛି, କାଲି କଥା କହୁଛି, କାଲି ଗୋଟେ ଟ୍ରାଫିକ୍ ପୁଲିସ ମୋତେ ଧରିଲେ, କାରକୁ ଅଟକେଇଥିଲେ। ମୁଁ କଥା ହେବି କ'ଣ, ସିଏ ଖଣ୍ଡଗିରି ହେବ କି ନାହିଁ, ଆଉ କେମିତି କ'ଣ, ମାନେ ସମସ୍ତେ ଅପେକ୍ଷାରତ, ମଞ୍ଚ କେମିତି ଖୋଲୁ, ଯାତ୍ରା ଖୋଲୁ, ଆମେ ଯାତ୍ରାକୁ ଉପଭୋଗ କରିବୁ। ଗୋଟେ ଛୋଟିଆ କଥା ଦେଖନ୍ତୁ, ଆଜିର ସମୟରେ ପ୍ରାୟ ପ୍ରତ୍ୟେକ ମଣିଷ ପାଖରେ ରୋଗ ଅଛି, ଡାଇବେଟିସ୍ଠୁ ଆରମ୍ଭ କରି ବିପିଠୁ ଆରମ୍ଭ କରି ପ୍ରାୟ ସମସ୍ତଙ୍କ ପାଖରେ ଅଛି। ତ ସେମାନେ ସମୟାନୁବର୍ତ୍ତୀ ହୋଇ ସେମାନଙ୍କୁ ଖାଇବା ପିଇବା ଶୋଇବାକୁ କୁହାଯାଏ, କିନ୍ତୁ ଯାତ୍ରା ହେଉଛି ରାତି ଅନିଦ୍ରା, ରାତି 5 ଘଣ୍ଟା ଅନିଦ୍ରା ରହିବାକୁ ପଡ଼େ। ପ୍ରତି ରାତି ଓଡ଼ିଶାର ପାଖାପାଖି 80ରୁ 90 ହଜାର ଦର୍ଶକ ଯାତ୍ରାକୁ ଉପଭୋଗ କରନ୍ତି। ଏତେ ଇଏ ସତ୍ତ୍ୱେ ରାତି ସାରା ଅନିଦ୍ରା ରହିକି ଯାତ୍ରା ଦେଖନ୍ତି। ଏହାର ଅର୍ଥ ଯାତ୍ରାକୁ ବହୁତ ଦର୍ଶକ।
ରୁଦ୍ର, ଆପଣଙ୍କୁ ଲାଗେ କି ଗୋଟେ ଯାତ୍ରା ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି? ଯୋଉ କଥା ଆପଣ କହୁଥିଲେ କି ଟ୍ରାଫିକ ପୋଷ୍ଟରେ ମଧ୍ୟ ଆପଣଙ୍କୁ ଯିଏ ଟ୍ରାଫିକ ପୁଲିସ ଅଛନ୍ତି ଆପଣଙ୍କୁ ପଚାରନ୍ତି କି କେବେ ଯାତ୍ରା ହବ, କେବେ ଯାତ୍ରା ଆସିବ, ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣଙ୍କୁ ଦେଇଛି ଯାତ୍ରାରେ ଏଣ୍ଟ୍ରି କରିବା ପରେ?
ନାଇଁ, ନିଶ୍ଚୟ। ସବୁ କ୍ଷେତ୍ରରେ ଆମେ ଯୋଉଠି ବି ପ୍ରାୟ ଯାଉ ରାସ୍ତାରେ, ମୋର ଘର ଭୁବନେଶ୍ୱରଠୁ ବ୍ରହ୍ମପୁର ପର୍ଯ୍ୟନ୍ତ, ମୁଁ ଯେତେବେଳେ ଗାଡ଼ି ଆଣିନଥିଲି ଟ୍ରେନ୍ରେ ବି ଗଲାବେଳକୁ ମୋର ମନେ ଅଛି କିଛି ସ୍ମୃତି, ଟ୍ରେନ୍ରେ ପୁରା ଲୋକ ପ୍ୟାକ୍ ହେଇଯାଇଥିବେ, ସିଟ୍ ନଥିବ, କିଛି ଲୋକ ବେଙ୍ଗଲୋରରୁ ଆସୁଥିବେ, ସେମାନେ ହଠାତ୍ ଦେଖି ନିଜ ନିଜ ଭିତରେ କଥା ହେବି, ମୋତେ ପଚାରିଲା ପରେ ମୋତେ ସିଟ୍ ଦେଇଛନ୍ତି, ଖାଇବା ପିଇବା ଦେଇକି ଆରାମରେ ରେଷ୍ଟ ନିଅନ୍ତୁ, ଆମେ ଆପଣଙ୍କୁ ଡାକିଦେବୁ କହିକି। ସେତିକି ହେଇଛି ବାଟ ସାରା। ଏବେ ବି ଯେଉଁଠି ଗେଟ୍ ଅଛି, ଚେକ୍ ଗେଟ୍ ହଉ, ଟୋଲ୍ ଗେଟ୍ ହଉ, ସବୁଠି ସେଇଠି ରହିଲା ମାନେ କିଛି ନା କିଛି ଲୋକ ଆସିକି ପଚାରିବେ ଯାତ୍ରା କେବେ ହେବ, କ'ଣ ହେବ, କେଉଁଠି ଚାଲିଛି। ତ
ବହୁତ ଭଲ ଅନୁଭୂତି ରହିଛି କଳାକାର ଜଗତକୁ ନେଇକି ନିହାତି ଭାବେ। ରୀନା ମ୍ୟାଡ଼ାମ୍, କ'ଣ କହିବେ, ଯେମିତିକି ଆପଣ କହୁଛନ୍ତି କି 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣ ଏଇ କଳା ଜଗତ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ତା ଭିତରେ ଅଭିନୟର ଯାତ୍ରା ମଧ୍ୟ ଜାରି ରହିଛି। କ'ଣ ପ୍ରକୃତରେ ଶିଖିଲେ ଏଇଠୁ, ଏଇ ଇଣ୍ଡଷ୍ଟ୍ରି ଆପଣଙ୍କୁ କ'ଣ ଶିଖିଲା ଯାହାକି ଆପଣ ଜୀବନରେ ଆଗକୁ ବଢ଼ିଲେ?
ଯାତ୍ରାକୁ ଆସିଲି ବୋଲି ବହୁତ ଖୁସିରେ ଅଛି। କଷ୍ଟ କଲି, ସବୁକିଛି ଶିଖିଲି, କଳା ଯାହା ପରିବେଷଣ କରିବା କଥା ମୁଁ ଯେତେବେଳେ ଦର୍ଶକ ଆଗରେ କଲି, ଦର୍ଶକ ବହୁତ ଭଲ ପାଇଲେ। ମୋ ବାପା ବି ସେତିକି ବହୁତ ଖୁସି ହେଲେ, କହିଲେ ଯାହା ମୁଁ ଗୋଟେ କଳାକାର ଥିଲି, ମୋ ଝିଅ ଗୋଟେ କଳାକାର ହେଇପାରିଲା। ବାପା ବି ବେଳେବେଳେ ଦୁଃଖ କରନ୍ତି, ମୋ ଝିଅକୁ ଯାତ୍ରା ପଡ଼ି ଛାଡ଼ିଦେଲି ନା। ତଥାପି ମୁଁ ବାପା ସବୁବେଳେ ବୁଝାଏ, ବାପା ମୁଁ ଆସିଛି ମାନେ ତମ ନାଁ ମୁଁ କେବେ ହେଲେ ପକେଇବିନି। ବାପା ସେଥିଲାଗି ଖୁସି ହୁଅନ୍ତି। ତାପରେ ମୋ ପଇସା ଯାହା ରୋଜଗାର କରେ ବାପାକୁ ଘର କଲି, ବାପାଙ୍କ ଅଧୁରା କାମ ମୁଁ ସବୁ କରିଦେଇଛି।
ନିହାତି। କିନ୍ତୁ ଘରେ ଯେତେବେଳେ ଏତେ ସମସ୍ତେ ସପୋର୍ଟ କରୁଥିଲେ, ଯେତେବେଳେ ଆପଣ ଆସିଲେ ଏବଂ ଖୁସି ମଧ୍ୟ ବ୍ୟକ୍ତ କଲେ ଯେ ଆପଣ ଏତେ ଭଲ ଅଭିନୟ କରୁଛନ୍ତି, କିନ୍ତୁ ଆଫ୍ଟର ମ୍ୟାରେଜ୍ କେମିତି କ'ଣ ସହଯୋଗ ରହିଲା?
ନାଇଁ, ମୁଁ ଯେତେବେଳେ ତ୍ରିନାଥ ପାର୍ଟିରେ ଥିଲି, ଯେଉଁ ଭିଣେଇ ଆମ ଯାତ୍ରା ପାର୍ଟିରେ, ମୁଁ ତାଙ୍କୁ ଭିଣେଇ ଭଳିଆ ମାନେ, ଯେ ସିଏ ଆସିଲେ ମ୍ୟୁଜିକ୍ ସେସନ୍ ଥିଲେ, କହିଲେ ଇଏ ବ୍ରାହ୍ମଣ ପୁଅ, ଇଏ ତ ବ୍ରାହ୍ମଣ ପୁଅ, ବାହାଘର ନଗେଇଲେ। ବାପାଙ୍କୁ ବି କହିଲେ, ବାପା କହିଲେ ଠିକ୍ ଅଛି। ମୋ ବଡ଼ ନାନୀ ବାହା ହେଇନଥିଲା, କହିଲା ନାଇଁ ବାହାଘର ଭଉଣୀର ସରୁ, ତାକୁ ତ ବୟସ ହେଇନି, ବାହାଘର କ'ଣ କରିବି। ତାପରେ ଭାଇନା ଯିଏ କହିଲେ ବାହାଘର କରିଦେବା, ସେ ତ ଏଇ ପାର୍ଟିରେ ରହିବେ। ବାହାଘର 16 ବର୍ଷରୁ ମୋର ବାହାଘର ହେଇଯାଇଛି। ସେଥିଲାଗି ମୁଁ ସିଏ ମ୍ୟୁଜିକରେ ରହନ୍ତି, ମୁଁ ଆକ୍ଟିଂ କରେ। ଆଉ
ଆଜି ପର୍ଯ୍ୟନ୍ତ ସେ ଆପଣ କହି ଆସିଛନ୍ତି ଶାଶୁଘର ତରଫରୁ ସବୁବେଳେ ସେ ସପୋର୍ଟଟି ରହି ଆସିଛି। ଆଉ ମଞ୍ଚରେ ଯେତେବେଳେ ଆପଣଙ୍କୁ ଦେଖନ୍ତି ଅଭିନୟ କରିବାର କେମିତି ଅନୁଭୂତି ଥାଏ ବା ସେମାନେ କ'ଣ କୁହନ୍ତି ସେ ସମୟରେ?
ମୋ ଶାଶୁଘର ସମସ୍ତେ କଳାକାର। ମୋ ଶ୍ୱଶୁର ଚାକିରି କରିଥିଲେ, ବିଡ଼ିଓ ଚାକିରି କରିଥିଲେ, ସିଏ ଭାରି ଭଲ ପାଆନ୍ତି। ମୁଁ ତ ଶାଶୁଘର ତ ନୁହେଁ, ମୁଁ ଝିଅ ଭଳିଆ, ଏଠି ଯେମିତି ସେଠି ସେମିତି, ସମସ୍ତେ ମୋତେ ଭଲ ପାଆନ୍ତି। ମୋ ନଣନ୍ଦ ଠାରୁ ଆରମ୍ଭ କରି ଯାହା ମାନେ ସମସ୍ତେ ଭଲ ପାଆନ୍ତି। ମୋ ସ୍ୱାମୀ ବି ସେତିକି ମୋତେ ଭଲ ପାଆନ୍ତି।
ଯଦି ରୁଦ୍ରଙ୍କ କଥା ଆମେ କହିବା, ଆମେ ତ ରୀନାଙ୍କ କଥା ଶୁଣିଲୁ, ପ୍ରେମର ପରିଭାଷା କ'ଣ ରୁଦ୍ରଙ୍କ ପାଇଁ? ଜୀବନରେ ପ୍ରେମ ତ ନିହାତି କରିଥିବେ, ସେ ବିଷୟରେ କିଛି କହିବେ ରୁଦ୍ର?
ହଁ, ପ୍ରେମ ତ ଥାଉ, କ୍ୟାମେରା ଆଗରେ ନ କହିଲେ ଟିକେ ଭଲ ହବ।
ନାଇଁ, ବର୍ତ୍ତମାନ ପ୍ରେମ ସପ୍ତାହ ବି ଆରମ୍ଭ ହେଇସାରିଛି।
ହଁ, ଆରମ୍ଭ ହେଇସାରିଛି, ଗତକାଲିଠୁ ଆରମ୍ଭ ହେଇଗଲାଣି।
ସବୁ ଖବର ରଖିଛନ୍ତି।
ନାଇଁ, କାଲି ରାତିରେ ଦୁଇ ତିନିଟା ମେସେଜ ଆସିଲା ତ ସେଇଠୁ ଜଣା ପଡ଼ିଲା। ଦିନରେ ରିହର୍ସାଲ ଭିତରେ ବ୍ୟସ୍ତ।
ସେ ମେସେଜଟି କିଏ ଦେଇଥିଲେ? କିଛି ଆପଣଙ୍କର
ଗ୍ରୁପ ଅଛନ୍ତି, ଗ୍ରୁପରେ ଅଛନ୍ତି। ରାତି 12:30 ବେଳକୁ ଜାଣିଲି ଯାହା ପ୍ରେମ ସପ୍ତାହ ଆରମ୍ଭ ହେଇଛି।
ଲାଜ ମାଡ଼ୁଛି ନ ଜଣା।
କେମିତି କ'ଣ କିଛି ତ ଗୋଟେ ସ୍ମୃତି ରହିଥିବ?
ନାଇଁ, ଗୋଟିଏ ସ୍ମୃତି ଖାଲି ମୁଁ କହିଦେଉଛି। ଯାତ୍ରା ଜଗତରେ ଥିବା ଭିତରେ ଆମର ଧାମରାରେ ଗୋଟେ ଯାତ୍ରା ପଡ଼ିଥିଲା। ଏଠି କାନ୍ଦିଆ ଅନା ନାଟକ ସରିଲା, ବାହାରିକି ଯାଉଛୁ, ମୋ ପଛେ ପଛେ ଦୈତାରୀ ପଣ୍ଡା, ଏମିତି ବହୁତ ଆର୍ଟିଷ୍ଟ ଆସୁଛନ୍ତି, ଦର୍ଶକମାନେ ବି ଅଛନ୍ତି। ତ ହଠାତ୍ ଗୋଟିଏ ଝିଅଟି ଆସି ମୋତେ ଡାକିଲେ, କ'ଣ ଇଏ କହିବେ, ଗୋଟେ କିସ୍ଟେ ଦେଇକି ପଳେଇଲେ। ସେ କିଏ କ'ଣ, ମୁଁ ଫାଷ୍ଟ ମୁଁ ଡରିଗଲି, କ'ଣ ହେଲା କ'ଣ ନାହିଁ, ଲୋକ ଅଛନ୍ତି ଏତେ। ମୁଁ ପୁରା ସେ ଜ୍ୟାକେଟ୍ ପିନ୍ଧି ଟୋପିଟା ଏମିତି ମାରିଲି, ଗୋଟେ ନନ୍ ଷ୍ଟପ୍ଲି ମୋ ରୁମ୍ ଭିତରକୁ ଗଲି। ଫେର ରାତି 11:30 ପର୍ଯ୍ୟନ୍ତ ମୁଁ ବାହାରକୁ ଟୋଟାଲ୍ ବାହାରିନି, କାଳେ କିଏ ଦେଖିଥିବ।
ସେ ରାତି ସାରା ନିଦ ହେଲା ନା ହେଲାନି?
ନାଇଁ, ଦିନ ସାରା, ଆମେ ତ ରାତି ମଞ୍ଚ କଲୁ, ଦିନ ସାରା।
ତାମାନେ ସିଏ ଆପଣଙ୍କୁ ଗୋଟେ ବଡ଼ ପ୍ରଶଂସକ
ଥିଲେ। ବଡ଼ ପ୍ରଶଂସକ। ଏମିତି ବି ବହୁତ ଦର୍ଶକ ଅଛନ୍ତି, ମଞ୍ଚରେ ଦେଖିକି ସେମାନେ ଭଲ ପାଇବା ହେଇଯାଇଛି। କିନ୍ତୁ ଯେହେତୁ ଗୋଟେ ଚରିତ୍ରକୁ ସେମାନେ ଚରିତ୍ର ଭିତରେ ଆମକୁ ଦେଖିଛନ୍ତି।
ରୁଦ୍ର ଆଗକୁ ଖୁବ୍ ଶୀଘ୍ର ବିବାହ କରୁଛନ୍ତି ବୋଧେ।
ବୋଧେ।
ଠିକ ଅଛି, ଆମେ ୱିଶ୍ କରିବୁ ଆପଣ ଖୁବ୍ ଜଲ୍ଦି ବିବାହ କରନ୍ତୁ। ଇଏ ଗୋଟେ ନୂଆ ବର୍ଷ ଆରମ୍ଭ ହୋଇଛି, ସେ ଯାତ୍ରା ମଧ୍ୟ ଆପଣ ଆହୁରି ଆଗକୁ ଯାଉ।
ଯେମିତିକି ଆମେ ଅନେକ ଗୁଡ଼ିଏ କଥା ତ ଆଲୋଚନା କରିଲେ, କିନ୍ତୁ ବର୍ତ୍ତମାନ ଆପଣ ଦୁଇ ଜଣ ଏକାଠି କାମ କରୁଛନ୍ତି, ଆଗକୁ ଆସିବାକୁ ଯାଉଛି ଯାତ୍ରା ପାର୍ଟିରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଯାଉଛନ୍ତି ଏକା ସାଙ୍ଗରେ ଦର୍ଶକ। କ'ଣ କହିବେ, କେମିତି ବର୍ତ୍ତମାନ କାମ ଚାଲିଛି, କ'ଣ କ'ଣ ସବୁ ରିହର୍ସାଲରେ କରୁଛନ୍ତି ଏବଂ କ୍ୟାରେକ୍ଟର କ'ଣ ରହିଛି ଆପଣଙ୍କର?
ବର୍ତ୍ତମାନ ତ ଆମର ଚାଲିଛି ମୋ ବର୍ଣ୍ଣବୋଧ ହଜିଯାଇଛି, ଅସୁର ସାର୍ଙ୍କ ନାଟକ। ଏ ବର୍ଷ
ଏତେ ବର୍ଷ କ୍ୟାରିୟର ଭିତରେ କିନ୍ତୁ ଆପଣଙ୍କ ଦୁଇ ଜଣ କମ୍ବିନେସନ ବା ଡୁଏଟ୍ରେ ଏଇଟା ପ୍ରଥମ।
ପ୍ରଥମ। ପ୍ରାୟ ରାଜଧାନୀ, ମୁଁ ତ ଦୀର୍ଘ ଦିନ ହେଲା କୋଣାର୍କ ପାର୍ଟିରେ ଥିଲି, ରାଜଧାନୀକି ଆସିଲୁ। ପବିତ୍ର ବହୁତ ଭଲ ଲୋକ ସିଏ।
ଏ ଚେଞ୍ଜେସଟି କ'ଣ ପାଇଁ? କାରଣ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଆପଣ ଥିଲେ ଗୋଟିଏ ଯାତ୍ରା ପାର୍ଟିରେ।
ନେଇ ମାନେ ପ୍ରକୃତ କଥା ହେଲା, ଏଇ କୋରୋନା ପାଇଁ ଯେଉଁ ଯାତ୍ରା ମଞ୍ଚ ଅନିଶ୍ଚିତତା ଭିତରେ ଥିଲା, ହବ ନ ହବ, କେଉଁ ପାର୍ଟି କରିବେ କି କରିବେନି, ଏ ଭିତରେ ଯେତେବେଳେ ପବିତ୍ର ବାବୁ ସିଏ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଥର ଡକେଇଛନ୍ତି ସେ ଯେଉଁଠି ଅଛନ୍ତି ତାଙ୍କ ଫାର୍ମ ହାଉସ୍କୁ, ଏବଂ ସେ ଯେତେବେଳେ ସୁଯୋଗ ଦେଲେ ଏବଂ ଚାହିଁଲେ ତାଙ୍କ ପାର୍ଟିକି ଯିବା ପାଇଁ, ତ ମୁଁ ତାଙ୍କ ନିମନ୍ତ୍ରଣକୁ ଗ୍ରହଣ କଲି ଏବଂ ତା ସହିତ କିଛି ସମୟ ମିଶିବା ଭିତରେ ସେ ବି ବହୁତ ହୃଦୟବାନ ଲୋକ।
ଚିନ୍ତା କରିଲେ କି ହଁ, ଯିବା ଦରକାର।
ଆମ ସହିତ କଥାବାର୍ତ୍ତାରେ କୌଣସି ସେ ଯେଉଁ ଜଣେ ମାଲିକ ଆଉ ଜଣେ କର୍ମଚାରୀ କେହି ବି ଭେଦଭାବ ତାଙ୍କ କିଛି ନାହିଁ।
ସେ ଭାବନା ବି
ପାଖରେ ରହିକି ସାନ ଭାଇ ଭଳିଆ ସ୍ନେହ ଦେଇକି କଥାବାର୍ତ୍ତା ହେଲେ, ସବୁ ସୁବିଧା ଅସୁବିଧା ବୁଝନ୍ତି। ସେ ଯେତେବେଳେ ନିମନ୍ତ୍ରଣ କଲେ, ସେ ନିମନ୍ତ୍ରଣ ସେ ପାର୍ଟିରେ ରହିଲୁ ରାଜଧାନୀ ଅପେରାରେ। ଆଉ ପ୍ରାୟ ଯେତିକି ବି ଆମେ ଆସିଛୁ ସମସ୍ତେ କେଉଁ କେଉଁ ଯାତ୍ରା ପାର୍ଟିରେ ପ୍ରତିଷ୍ଠିତ କଳାକାରମାନଙ୍କ ସମାଗମ ହୋଇଛି ଏ ବର୍ଷ। ଆଉ ସମସ୍ତେ କିନ୍ତୁ ପରସ୍ପର କିଏ କେଉଁଠି ନଥିଲେ, ଏଥର ମିଶିକି ହେଉଛି ନୂଆ।
ଏଇଟା ପ୍ରଥମ। କ'ଣ ସେ ନାଟକଟି, କ'ଣ ଆପଣଙ୍କର କ୍ୟାରେକ୍ଟର ସବୁ ରହୁଛି, ଏ ସବୁ କିଛି ରିଭିଲ୍ କରିବେନି?
ଆଚ୍ଛା, ଠିକ୍ ଅଛି।
ନାଇଁ, ମୋର କ୍ୟାରେକ୍ଟର ଅଛି ଆଣ୍ଟି କ୍ୟାରେକ୍ଟରଟି।
ଆଚ୍ଛା ଆଚ୍ଛା।
ଆଉ ମ୍ୟାଡ଼ାମ୍ ତ ହିରୋଇନ୍ ଅଲସୋ।
ଆଚ୍ଛା, ମ୍ୟାଡ଼ାମ୍ ହିରୋଇନ୍ ଅଛନ୍ତି। ତ କେମିତି ଜମୁଛି, କେମିତି ରିହର୍ସାଲ ଟାଇମ୍ରେ କେମିତି ଜମୁଛି?
ମଜା ଲାଗୁଛି।
ଏନ୍ଜୟ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଆଗକୁ ଯେତେବେଳେ ଆସୁଛି, ଦର୍ଶକ ଆପଣଙ୍କୁ ଏକାଠି ଦେଖିବାକୁ ପାଇବେ, କିଛି ସେମିତି ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ରହୁଛି? କାହିଁକିନା ବହୁତ ବର୍ଷ ଦିନ ପରେ, ଆମେ କହିପାରିବା ଗୋଟେ ବଡ଼ ଗ୍ୟାପ୍ ପରେ ଆପଣ ଆସୁଛନ୍ତି।
ହଁ, ନିଶ୍ଚିତ। ଯେହେତୁ ଏଇ ପାର୍ଟିକି ଆସିଛୁ, ତ ଏଇ ପାର୍ଟି ଦର୍ଶକ ପାଖରେ କେମିତି ନିଜକୁ ପ୍ରତିଷ୍ଠିତ କରିବ, ତା ସହ ଆମମାନଙ୍କର ଭୂମିକା କେମିତି ରହିବ, ସେଟା ନିଶ୍ଚିତ ଗୋଟେ ଦୀର୍ଘ ଦିନ ପରେ ଯେତେବେଳେ ପରିବର୍ତ୍ତନ ହୁଏ ତ ଚ୍ୟାଲେଞ୍ଜ ଅଛି।
ରୀନା ମ୍ୟାଡ଼ାମ୍, ଯେତେବେଳେ ବି ଆପଣ ମଞ୍ଚରେ ଅଭିନୟ କରିଛନ୍ତି, ଯଦି ବି ଆପଣଙ୍କୁ ଅନେକ କିଛି ଶୁଣିବାକୁ ପଡ଼ିଛି, କିଛି ଖରାପ କଥା ମଧ୍ୟ କହିଛନ୍ତି, ଅନେକ କଥା, ଯେମିତି କହୁଥିଲେ କି ଯାତ୍ରାବାଲି କହିଲେ ବହୁତ ଖରାପ ଲାଗେ ସେ ସମୟରେ, ଏବେ ସେମିତି ଆଉ ଶୁଣିବାକୁ ମିଳୁଛି କି ନା ଯେତେବେଳେ ଆପଣ ଯାତ୍ରା ମଞ୍ଚକୁ ଆସନ୍ତି ବା କୋଉଠିକି ବି ଯାଆନ୍ତି, ଗୋଟେ ଭଲ ପାଇବା ମିଳେ ସମସ୍ତଙ୍କର, ସେଇ ଭଲ ପାଇବା ସବୁବେଳେ ଆମେ ଦେଖୁ?
ଏବେ ବହୁତ ଭଲ ପାଉଛନ୍ତି। ଯାହା ଘରେ ଥିବୁ ସେ ଆସିଲା ପରେ କାନ୍ଦନ୍ତି। ଆଗେ ଟିକେ ଭଲ ପାଉନଥିଲେ, ଏବେ ସବୁ ଜାଣିଗଲେଣି।
ଜାଣିଗଲେଣି।
ଆପଣଙ୍କ କଷ୍ଟଟାକୁ ଏବେ ବୁଝିଲେଣି ସମସ୍ତେ?
ହଁ, ସମସ୍ତେ ବୁଝିଲେଣି।
ଆପଣ କ୍ୟାରେକ୍ଟରରେ ଆସିଛନ୍ତି, ପ୍ଲେ କରିଛନ୍ତି ଭିଲେନ୍ କ୍ୟାରେକ୍ଟର, ଯେମିତି ରୁଦ୍ର କହୁଥିଲେ, ଏବେ ହିରୋ ବି କରୁଛନ୍ତି। ସେମିତି ରୀନା, ଆପଣଙ୍କର ଆଉ କ'ଣ ମାନେ ଇଚ୍ଛା ଅଛି ଆଗକୁ? ଯଦିଓ ଆପଣ ଅନେକ କ୍ୟାରେକ୍ଟର ଆସିଛନ୍ତି, ସେମିତି ଆଉ କିଛି ରୋଲ୍ ଆପଣଙ୍କ ଅଛି, ଡ୍ରିମ୍ ରୋଲ୍ ଯାହାକୁ କୁହାଯାଏ କି ହଁ, ମୋତେ ଏଇ ଚରିତ୍ରରେ ଆଗକୁ ଅଭିନୟ କରିବାର ଅଛି?
ସବୁ ପ୍ରକାର ରୋଲ୍ ମୁଁ କରିଛି। ପୋଲିସ କରିଛି, ଓକିଲ ହେଇଛି, ଏମିତିକି କୁଳାଙ୍ଗାର ଯେତେବେଳେ ମୋ ବୟସ ହେଇଥିଲା 14 ବର୍ଷ, ମୁଁ ସେତେବେଳେ ଗୋଟେ ବୁଢ଼ୀ ରୋଲ୍ କରିଥିଲି।
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଢ଼ୀ ରୋଲ୍ କରିଥିଲି। ସେଇଟା ସାର୍ ମୋତେ ସେମିତି ଚାଲିବା ଶିଖେଇଥିଲେ, ବିନୋଦ ସାର୍। ମାନେ ନିଆରା ପ୍ରକାର ରୋଲ୍ କରିବା ପାଇଁ।
ଏତେ କମ ବୟସରୁ ଆପଣ ସେ ବୃଦ୍ଧା ରୋଲ୍ କରିବା ପାଇଁ ରାଜି ବି ହେଇଥିଲେ?
ହଁ, ମାନେ କ୍ୟାରେକ୍ଟରଟା ହେଉଛି ପ୍ରଥମ ଗୋଟେ ଗରିବ ଝିଅ ହେଇଥିବ, ସିଏ ଗୋଟେ ଭଲ ପାଇବା, ଗୋଟେ ଭିଲିଆନ ପୁଅ ଭଳିଆ ଭଲ ପାଇବ, ଯଦି ବିଟ୍ରେ କରିଦେଇଛି, କିନ୍ତୁ ଶ୍ୱଶୁର ତାକୁ ଗ୍ରହଣ କରିଛି, କିନ୍ତୁ ଆଉ ଜଣଙ୍କୁ ସେ ଯାଇ ଭଲ ପାଉଛି, ବଡ଼ଲୋକିଆ ଘରେ ବାହା ହେଉଛି। କିନ୍ତୁ ମୁଁ ସେତିକି ଦୁଃଖ କରିଛି, ମାନେ ବୁଢ଼ୀ ରୋଲଟା କରିବାକୁ ମୋତେ ବହୁତ ଖୁସି ଲାଗିଥିଲା, ସେମିତି ରୋଲଟା ହେଇଥିଲା।
ସେଟା ଚାଲିରେ ଯେମିତି ବାରି ହେବା ଦରକାର, ଭଏସରେ ବି ସେମିତି ବାରି ହେବା ଦରକାର ଯେ ଜଣେ ବୃଦ୍ଧା ବୋଲି।
ହଁ।
କେତେ ଶିଖିଥିଲେ, କେମିତି ଅବଜର୍ଭ କଲେ, କାହାଠାରୁ?
ମୁଁ ବିନୋଦ ସାର୍ ମୋତେ ସବୁ କିଛି ଶିଖେଇଛନ୍ତି। ସାର୍ ମାନେ ମୋ ପାଇଁ ବହୁତ କଷ୍ଟ କରୁଛନ୍ତି। ମୋତେ ଭାରି ଖୁସି ଲାଗେ ସେ ରୋଲ୍ କରିବା ପାଇଁ। ତାପରେ ଝିଅ ମାନେ ଯେଉଁ ମୋର ଗୋଟେ ଝିଅ ହେଉଛି, ସେ ବଡ଼ ହେଇଯାଉଛି, କିନ୍ତୁ ମୋତେ ସେ ରୋଲଟା ତ ବହୁତ ଖୁସି ଲାଗିଥାଏ। ସେମିତି ଗୋଟେ ଚିରାଚରିତ ନାଟକ।
ବହୁତ ଭଲ ଆଚିଭମେଣ୍ଟ ଆଉ ଭଲ କମ୍ପ୍ଲିମେଣ୍ଟ ମଧ୍ୟ ମିଳିଥିଲା। କିନ୍ତୁ ରୁଦ୍ର, ସବୁବେଳେ ଦେଖାଯାଏ ନା ଆପଣ ଷ୍ଟାଇଲ ଷ୍ଟେଟମେଣ୍ଟକୁ ନେଇ ସବୁବେଳେ ଚର୍ଚ୍ଚା ବି ହେଇଥାଏ ରୁଦ୍ରଙ୍କର, ମାନେ ସବୁବେଳେ ଏଇଟାକୁ ଗୁରୁତ୍ୱ ଦିଅନ୍ତି ନିଜକୁ ମାନେ ଏକଦମ ଫ୍ୟାସନେବଲ ରଖିବା ପାଇଁ?
ହଁ, ନାଇଁ, ଯାତ୍ରା ମଞ୍ଚ ଏବେ ଯେଉଁ କହିଲେ, ଯାତ୍ରା ମଞ୍ଚ ପରିବର୍ତ୍ତନ ହେଲାଣି। ଆଗ କ'ଣ ମଞ୍ଚରେ କେବଳ ଗୁରୁତ୍ୱ ଥିଲା ଡାଇଲଗକୁ, ଏବେ ଦର୍ଶକଙ୍କ ଆଖି ବହୁତ ବଢ଼ିଗଲାଣି, ଦର୍ଶକ ସବୁ କିଛି ଖୋଜିଲେଣି, କିଛି ନୂଆ ନୂଆ ନା। ମୁଁ ଯେତେବେଳେ ଆସିଲି ତେବେ ଆମେ କ'ଣ ପରିବର୍ତ୍ତନ ତ କରିବାକୁ ପଡ଼ିବ, ଗୋଟେ ନୂତନତ୍ୱ କ'ଣ ଦେବାକୁ ପଡ଼ିବ। ଯେତେବେଳେ ଫାଷ୍ଟ ଚରିତ୍ର ମୋର କଇଁଚି କାକୁଡ଼ି ଲଳିତା ପିତା ଗୋଟେ ନାଟକ ଥିଲା କୋଣାର୍କ ପାର୍ଟିରେ, ସେଠି ଗୋଟେ ଷ୍ଟାଇଲିଷ୍ଟ ପାର୍ଟ ଥିଲା, ଆଣ୍ଟି କ୍ୟାରେକ୍ଟରଟି ଯଦି ବା ଷ୍ଟାଇଲ୍ ସବୁ, ତ ସେଇଟା ଦର୍ଶକ ବହୁତ ଗ୍ରହଣ କଲେ। ତ ମୁଁ ଚିନ୍ତା କଲି ନାଇଁ, ମୋତେ ଏମିତି ପ୍ରଥମେ ଦର୍ଶକ ପାଖରେ ପହଞ୍ଚିବାକୁ ପଡ଼ିବ, ଯେହେତୁ ଗ୍ରହଣ କରୁଛନ୍ତି। ଆସ୍ତେ ଆସ୍ତେ ସେଗୁଡ଼ାକୁ ସବୁ ଫଲୋ କଲୁ ଏବଂ ଆଜି ପର୍ଯ୍ୟନ୍ତ।
ଟିକେ ବୋଧେ ଲୁକ୍ସରେ ଆପଣଙ୍କର ଚେଞ୍ଜ ହେଇଛି ଏବେ ଟିକେ।
ହଁ, ଏଇ ଲକଡାଉନରେ ବାଳ ଫାଳ କାଟି ଦେଇଥିଲୁ ଏଇ ଏତିକି ଦିନ ରହିବା ଭିତରେ, ଆବଶ୍ୟକ ନଥିଲା ବୋଲି।
ଠିକ୍ ଅଛି ରୁଦ୍ର ଆଉ ରୀନା, ସମୟର ଡାକ ଦେଲାଣି କି ଆମକୁ ଏଇଠି କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସୁନ୍ଦର ସୁନ୍ଦର ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟିଲେ, ସୁନ୍ଦର ଡାୟଲଗ ମଧ୍ୟ କହିଲେ, ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଲେ। ବହୁତ ବହୁତ ଧନ୍ୟବାଦ।
ଏବଂ ଆପଣଙ୍କୁ ସେ ଯାତ୍ରା ମଞ୍ଚରେ ପୁଣି ଥରେ ଆସନ୍ତୁ, ସମସ୍ତଙ୍କୁ ଏଣ୍ଟରଟେନ୍ କରାନ୍ତୁ, ଅପେକ୍ଷାରେ ସମସ୍ତେ ରହିଲୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଜୟଲକ୍ଷ୍ମୀ ଏବଂ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।